Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ତ୍ରିକୋଣମିତି, ଇଂଲିଶରେ କହିବା ଟ୍ରିଗୋନୋମେଟ୍ରି। ତମମାନେ ଟ୍ରିଗୋନୋମେଟ୍ରି ଉପରେ ଭିଡ଼ିଓ କରିବା ପାଇଁ କମେଣ୍ଟରେ ଜଣାଇଥିଲ, thanks. ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ୍ରିକୋଣମିତିର ଅର୍ଥ କ'ଣ ନା ତିନି କୋଣର ପରିମାପ। ଟ୍ରାଇ ମାନେ କ'ଣ? ତିନି। ଗୋନ ମାନେ କ'ଣ? କୋଣ। ମେଟ୍ରି ମାନେ ପରିମାପ। ତିନି କୋଣର ପରିମାପ। ତ୍ରିକୋଣମିତିର ଆବିଷ୍କାର କିଏ କରିଥିଲେ ନା ଗ୍ରୀକର ଜ୍ୟୋତିର୍ବିଦ ହିପର୍କସ୍। ଏଇ ଦୁଇଟି ସର୍ଟ ଟାଇପ୍ କ୍ୱେଶ୍ଚେନ୍, ତମମାନେ ମନେ ରଖିନିଅ। ତ ଚାଲନ୍ତୁ ଏବେ ଆମେ ଜାଣିବା ତ୍ରିକୋଣମିତିର ଛଅଟି ଅନୁପାତ ରହିଛି, ସେଗୁଡ଼ିକ କ'ଣ କ'ଣ, ତାପରେ ତାର ରୁଲ୍ ଜାଣିବା, ମାନେ ତାର ସୂତ୍ର ଜାଣିବା। ଏଇଟା ହେଉଛି ABC ସମକୋଣୀ ତ୍ରିଭୁଜ। ବି କୋଣ ହେଉଛି 90 ଡିଗ୍ରୀ। ଆମେ ଏଇ ଯୋଉ ବିସି କୁ କ'ଣ କହିବା ନା ଭୂମି। ବିସି କୁ କ'ଣ କହିବା ନା ଭୂମି। ଇଂଲିଶରେ କ'ଣ କହିବା ନା base, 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 B ଦ୍ୱାରା ଡିନୋଟ୍ କରିବା। ତାପରେ ଆସିଲା AB। AB କୁ ଆମେ କ'ଣ କହିବା? AB କୁ ଓଡ଼ିଆରେ କହିବା ଲମ୍ବ। ଇଂଲିଶରେ କ'ଣ କହିବା ନା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର, ପି ଦ୍ୱାରା ଡିନୋଟ୍ କରିବା। ତାପରେ ଆସିଲା ଏସି। ଏସି କୁ କ'ଣ କହିବା? ଏସି କୁ କର୍ଣ୍ଣ କହିବା। କର୍ଣ୍ଣ ଇଂଲିଶରେ କ'ଣ କହିବା ନା ହାଇପୋଟେନ୍ସ, ହାଇପୋଟେନ୍ସ US। ଆମେ ଏଚ୍ ଦ୍ୱାରା ଡିନୋଟ୍ କରିବା। ଆମେ ଜାଣିଗଲେ ଭୂମିକୁ ଆମେ ବି ବା ବେସ୍ କହିବା, AB କୁ ଲମ୍ବ, ଏସି କୁ କର୍ଣ୍ଣ କହିବା। ଲମ୍ବକୁ ପି ଦ୍ୱାରା ଡିନୋଟ୍ କରିବା, କର୍ଣ୍ଣକୁ ଏଚ୍ ଦ୍ୱାରା ଡିନୋଟ୍ କରିବା। ମାନେ ଏସି ହେଉଛି ଏ, ବିସି ହେଉଛି ବି, AB ହେଉଛି ପି। ତାପରେ ଆଉ କ'ଣ ନା ତ୍ରିକୋଣମିତିର ଛଅଟି ଅନୁପାତ ରହିଛି। କ'ଣ କ'ଣ ନା ସାଇନ୍। ସବୁବେଳେ ମନେ ରଖିଥାଅ, ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍, କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍, ଟାନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍। ଏଇ ଟାଇପ୍ର ମନେ ରଖିନିଅ, ଫର୍ମୁଲା ମନେ ରଖିବାକୁ ଇଜି ରହିବ। ସାଇନ୍ର କସେକ୍, କସ୍ର ସେକ୍, ଟାନ୍ର କଟ୍। ତ ଚାଲନ୍ତୁ ଏବେ କିଛି ଆମେ ବେସିକ୍ସ ରୁଲ୍ ଜାଣିନେବା। ଚାଲନ୍ତୁ କିଛି ଫର୍ମୁଲା ଜାଣିନେବା। ସବୁବେଳେ ମନେ ରଖିବେ, ସାଇନ୍ର ଫ୍ରେଣ୍ଡ କିଏ ନା କସେକ୍, କସ୍ର ଫ୍ରେଣ୍ଡ କିଏ ନା ସେକ୍, ଟାନ୍ର ଫ୍ରେଣ୍ଡ କିଏ ନା କଟ୍। ଏଠି ଆମେ ସାଇନ୍ ଥିଟା ଲେଖିପାରିବା, ନହେଲେ କେବଳ ସାଇନ୍ ଲେଖିପାରିବା। ସାଇନ୍ ଜାଗାରେ ସାଇନ୍ ଥିଟା ମାନେ କ'ଣ? ଏଠି ଗୋଟେ ସାଇନ୍ ଅଛି, ଏଠି ଆମେ ଡିଗ୍ରୀ ମାପ ବି ପକେଇ ପାରିବା। ସାଇନ୍ ଆଲଫା ମଧ୍ୟ ଲେଖିପାରିବା, ସାଇନ୍ ଆଲଫା ମଧ୍ୟ ଲେଖିପାରିବା, ସାଇନ୍ ବିଟା ମଧ୍ୟ ଲେଖିପାରିବା। ଯାହା ଲେଖିଲେ ଚଳିବ, କିନ୍ତୁ ରୁଲ୍ ସମାନ ରହିବ। ସାଇନ୍ର ରୁଲ୍ କ'ଣ ନା ପି ବାଇ ଏଚ୍। ପି କ'ଣ? ପି କ'ଣ ନା ଲମ୍ବ, ଏଚ୍ କ'ଣ ନା କର୍ଣ୍ଣ। ସାଇନ୍ର ରୁଲ୍ କ'ଣ ନା ପି ବାଇ ଏଚ୍। ସାଇନ୍ର ଫ୍ରେଣ୍ଡ କିଏ ନା କସେକ୍। କସେକ୍ର ଓଲଟା ହେଇଯିବ, କ'ଣ ନା ପି ବାଇ ଏଚ୍ ଅଛି, ଏଚ୍ ବାଇ ପି ହେଇଯିବ। ମନେ ରଖ, ସାଇନ୍ କ'ଣ ନା ପି ବାଇ ଏଚ୍। ସାଇନ୍ର ଫ୍ରେଣ୍ଡ କିଏ ନା କସେକ୍। କସେକ୍ କ'ଣ ହବ ନା ଓଲଟି ଯିବ, ଏଚ୍ ବାଇ ପି। ସେମିତି କସ୍, କସ୍ର କ'ଣ ନା B by H, B by H. B କ'ଣ ନା ଭୂମି ବାଇ କର୍ଣ୍ଣ। ସେମିତି କସ୍ର ଫ୍ରେଣ୍ଡ କିଏ ନା ସେକ୍। ସେକ୍ ଓଲଟି ଯିବ, କ'ଣ ହବ ନା ଏଚ୍ ବାଇ। ମୁଁ ଆଶା କରୁଛି ତମମାନଙ୍କର ଫର୍ମୁଲା ଇଜିରେ ମନେ ରହିଯିବ। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ତମମାନେ ସିଓର ତ୍ରିକୋଣମିତି ଇଜିରେ କରିପାରିବ, ତା ସହିତ ଫର୍ମୁଲା ମଧ୍ୟ ମନେ ରଖିପାରିବ। କସ୍ର କ'ଣ ହେଲା ନା ବି ବାଇ ଏଚ୍। କସ୍ର ଫ୍ରେଣ୍ଡ କିଏ ନା ସେକ୍। ସେକ୍ କ'ଣ ହବ ନା ଓଲଟି ଯିବ, ଏଚ୍ ବାଇ ବି। ଟାନ୍ ଆସିଲା, ଟାନ୍ର ଫର୍ମୁଲା କ'ଣ? ପି ବାଇ ବି ହେଇଗଲା। ତମାନେ ସେମିତି ଟାନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍। କଟ୍ କ'ଣ ହବ ନା ଓଲଟି ଯିବ, କ'ଣ ନା ବି ବାଇ ପି ହେଇଗଲା। ତମାନେ ଇଜିଲି ମନେ ରଖିପାରିବ। ସାଇନ୍ କ'ଣ ନା ପି ବାଇ ଏଚ୍। ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍ ଓଲଟି ଯିବ, ଏଚ୍ ବାଇ ପି। ସେମିତି କସ୍ କ'ଣ ନା ବି ବାଇ ଏଚ୍। ସେକ୍ କ'ଣ? କସ୍ର ବେଷ୍ଟ ଫ୍ରେଣ୍ଡ, ଓଲଟି ଯିବ, ଏଚ୍ ବାଇ ବି। ମୁଁ ଆଶା କରୁଛି ଏଇ ଫର୍ମୁଲା ତମମାନଙ୍କର ଇଜିରେ ମନେ ରହିଯିବ। ତ ଚାଲନ୍ତୁ ସେକେଣ୍ଡ ଫର୍ମୁଲାକୁ ଯିବା। ସେକେଣ୍ଡ ଫର୍ମୁଲା କ'ଣ?
Sin theta into cosec theta equal 1। Sin ଥିଟାରେ ଆମେ କସେକ୍ ଥିଟା ଗୁଣିଲେ କେମିତି 1 ହେବ? ତ ଚାଲନ୍ତୁ ଫାଷ୍ଟ ପ୍ରୁଭ୍ କରି ବୁଝିନେବା, ତାପରେ ରୁଲ୍ ଗୁଡ଼ିକ ଜାଣିବା। ତମମାନେ ତ୍ରିକୋଣମିତିକି ଯେତେ ବୁଝିକି ପ୍ରାକ୍ଟିସ୍ କରିବ, ଦେଖିବ ତମେ ସିଓର କରିପାରିବ। ସାଇନ୍ ଥିଟାର ରୁଲ୍ କ'ଣ ଜାଣିଥିଲେ ନା ଫାଷ୍ଟ ରୁଲ୍ରେ ନା ପି ବାଇ ଏଚ୍ ଜାଣିଥିଲେ, ଇଣ୍ଟୁ ଅଛି ଇଣ୍ଟୁ ଦେବା। ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା କସେକ୍ ଥିଲା। କସେକ୍ କ'ଣ ହେଇଯିବ ନା ଓଲଟି ଯିବ, ଏଚ୍ ବାଇ ପି। ଆମେ ଏଚ୍ ଏଚ୍ କାଟିନେଲେ, ପି ପି କାଟିନେଲେ କ'ଣ ଆସିଲା ନା 1 ଆସିଲା। ତ ଆମେ କହିପାରିବା sin theta into cosec theta 1। ସେମିତି କହିପାରିବା ନା ବେଷ୍ଟ ଫ୍ରେଣ୍ଡରେ ବେଷ୍ଟ ଫ୍ରେଣ୍ଡକୁ ମଲ୍ଟିପ୍ଲାଏ କଲେ 1 ଆସିବ। ସେମିତି କସ୍ର ବେଷ୍ଟ ଫ୍ରେଣ୍ଡ କିଏ? କସ୍ ଥିଟାର ନା ସେକ୍ ଥିଟା। ଯଦି କସ୍ ଥିଟାରେ ସେକ୍ ଥିଟା ମଲ୍ଟିପ୍ଲାଏ କରିବି ତ କ'ଣ ଆସିବ ନା 1 ଆସିବ। ସେମିତି ଟାନ୍ର ବେଷ୍ଟ ଫ୍ରେଣ୍ଡ କିଏ? ଟାନ୍ ଥିଟାର ବେଷ୍ଟ ଫ୍ରେଣ୍ଡ କଟ୍ ଥିଟା। କଟ୍ ଥିଟାରେ ମୁଁ ଯଦି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡକୁ ମଲ୍ଟିପ୍ଲାଏ କରିବି ତ 1 ଆସିବ। ମୁଁ ଆଶା କରୁଛି ତମେମାନେ ଇଜିରେ ବୁଝିପାରିଥିବ। ତ ଚାଲନ୍ତୁ ଥାର୍ଡ ଟାଇପ୍ର ରୁଲ୍କୁ ଜାଣିବା। ଏଇ ରୁଲ୍କୁ ନେଇକି ହିଁ ଥାର୍ଡ ଟାଇପ୍ର ରୁଲ୍ କ'ଣ ଚାଲନ୍ତୁ ଜାଣିବା। ଆମେ କ'ଣ ଜାଣିଲେ ନା sin theta into cosec theta, ମାନେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡକୁ ମଲ୍ଟିପ୍ଲାଏ କଲେ 1 ଆସିବ। ମୁଁ ଏମିତି ଲେଖିପାରିବି ନା ସାଇନ୍ ଥିଟା ଇକ୍ୱାଲ୍ 1 ଅଛି, 1 ଲେଖିବି। ଏଠି କ'ଣ ହେଇଛି ନା କସେକ୍ ଥିଟା ଗୁଣା ହେଇଛି। ମୁଁ ଏପଟିକି ଆଣିକି ହରିପାରିବି କସେକ୍ ଥିଟା। ମୁଁ ଏମିତି ବି ଲେଖିପାରିବି sin theta equal 1 by cosec theta। ଏମିତି ବି ଲେଖିପାରିବି cosec theta equal 1 by sin କ'ଣ ଏଠି ହେଇଛି? ଗୁଣା ହେଇଛି। ଏ ସାଇଡ଼୍କି ଆସିଲେ କ'ଣ ହବ ନା ହରା ହେଇଯିବ। ତ ଆମର ଦୁଇଟି ରୁଲ୍ ଆସିଗଲା ନା ସାଇନ୍ ଥିଟାରେ କସେକ୍ ଥିଟା ଗୁଣିଲେ 1 ଆସିବ। ସାଇନ୍ ଥିଟାର ରୁଲ୍ କ'ଣ ନା 1 ବାଇ କସେକ୍ ଥିଟା। କସେକ୍ ଥିଟାର ରୁଲ୍ କ'ଣ ନା 1 ବାଇ ସାଇନ୍ ଥିଟା। ତମମାନେ ଫାଷ୍ଟ ରୁଲ୍କୁ ଠିକ୍ସେ ଦେଖ, ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ତ ଜାଣିପାରିବ ଆମେ କେଉଁ ଜାଗାରେ କେଉଁ ରୁଲ୍କୁ ପକେଇବା ବା କେଉଁ ଜାଗାରେ କେଉଁ ସୂତ୍ରକୁ ପକେଇଲେ ଆମ ଆନ୍ସର ଆସିଯିବ। ତମେ ଫାଷ୍ଟ ତ୍ରିକୋଣମିତିର ଭଲସେ ସୂତ୍ର ଶିଖିନିଅ, ଦେଖିବ ତମମାନେ କୋଶ୍ଚିନ୍ ଦେଖିଲେ ଜାଣିପାରିବ ଏଇ ଜାଗାରେ କେଉଁ ସୂତ୍ର ପକେଇଲେ କୋଶ୍ଚିନ୍ର ଆନ୍ସର ଆସିଯିବ। ସେମିତି ଆମେ ଆଉ କ'ଣ ଜାଣିଥିଲେ ନା କସ୍ରେ କସ୍ ଥିଟା ଇଣ୍ଟୁ କସ୍ ଥିଟାର ବେଷ୍ଟ ଫ୍ରେଣ୍ଡ କିଏ ନା sec theta, sec theta equal 1। ମୁଁ ଆକୁ ନେଇକି ମଧ୍ୟ ଆଉ ଗୋଟିଏ ଫର୍ମୁଲା କ୍ରିଏଟ୍ କରିପାରିବି ନା କସ୍ ଥିଟା ଇକ୍ୱାଲ୍ 1 ଅଛି, 1 ବାଇ ସେକ୍ ଥିଟା। ସେମିତି ଯଦି ସେକ୍ ଥିଟା ପଚାରି ଯାଇଥିବ, ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା cos theta, 1 by cos theta। କିଛି ନାହିଁ, ତମମାନେ ଖାଲି ପ୍ରାକ୍ଟିସ୍ କର, ଦେଖିବ ଇଜିରେ କହିପାରିବ। ସେମିତି ଟ୍ୟାନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍। ଆମେ ଜାଣିଛନ୍ତି tan theta into cot theta equal 1। ଯଦି ଟାନ୍ ଥିଟା ପଚାରିଥିବ ତ କ'ଣ ହବ ନା tan theta 1 by cot theta। ଯଦି କଟ୍ ଥିଟା ପଚାରିଥିବ ତ କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା tan, 1 by tan theta। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ସାଇନ୍ ଥିଟା ପଚାରି ଯାଇଥିଲେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା cosec, 1 by cosec theta। କସେକ୍ର best friend କିଏ ନା ସାଇନ୍ ଥିଟା। ନା କସେକ୍ ପଚାରି ଯାଇଥିଲେ 1 ବାଇ ସାଇନ୍ ଥିଟା। ସେମିତି ଯଦି କସ୍ ଥିଟା ପଚରା ଯାଇଥିବ, କସ୍ ଥିଟାର ବେଷ୍ଟ ଫ୍ରେଣ୍ଡ କିଏ ନା sec theta, 1 by sec theta। ସେକ୍ର best friend କିଏ ନା cos theta, 1 by cos theta। ସେମିତି ଯଦି ଟାନ୍ ଥିଟା ପଚରା ଯାଇଥିବ, ଟାନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା cot theta, 1 by cot theta। ଯଦି କଟ୍ ଥିଟା ପଚରା ଯାଇଥିବ, କଟ୍ ଥିଟାର ବେଷ୍ଟ ଫ୍ରେଣ୍ଡ କିଏ ନା tan theta, 1 by tan theta। ତମମାନେ କେବଳ ଏଇ ସାଇନ୍ ଗୁଡ଼ାକୁ ମନେ ରଖିନିଅ, ଦେଖିବ ଇଜିରେ ତମର ମନେ ରହିଯିବ। ତ ଚାଲନ୍ତୁ ଆଉ କିଛି ବେସିକ୍ସ ରୁଲ୍ ଜାଣିନେବା। ଆଉ ଦୁଇଟି ମଧ୍ୟ ଟାନ୍ ଆଉ କଟ୍ର ଦୁଇଟି ଆଡଭାନ୍ସ ରୁଲ୍ ରହିଛି। କ'ଣ ରହିଛି ନା tan theta equal sin theta by cos theta। ସେମିତି ଟାନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍ ଥିଟା। କଟ୍ ଥିଟାର ରୁଲ୍ କ'ଣ ହବ ନା ଓଲଟି ଯିବ, ସାଇନ୍ ବାଇ କସ୍ ଅଛି, କସ୍ ବାଇ ସାଇନ୍ ହେଇଯିବ, cos theta by sin theta। ତାମାନେ ଏଇ ଦୁଇଟି ଫର୍ମୁଲାକୁ ମଧ୍ୟ ଶିଖିନିଅ। ଟାନ୍ ଥିଟା କ'ଣ ନା sin by cos theta। Cot କ'ଣ ନା ଟାନ୍ର ବେଷ୍ଟ ଫ୍ରେଣ୍ଡ କଟ୍। କଟ୍ କ'ଣ ହେଇଯିବ ନା ଓଲଟି ଯିବ, cos theta by sin theta। ଯଦି ଆମେ ସାଇନ୍ ଥିଟାରେ ସାଇନ୍ ଥିଟା ମଲ୍ଟିପ୍ଲାଏ କରିବା ତ କ'ଣ ଆସିବ? ଯଦି ଆମେ 2ରେ 2କୁ ମଲ୍ଟିପ୍ଲାଏ କରିବା, 2 ସ୍କୋୟାର ହେଇଯିବ, ମାନେ 2 ତିନି 4 ହେଇଯିବ। ସେମିତି ସାଇନ୍ରେ ସାଇନ୍କୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ ନା ସାଇନ୍ ସ୍କୋୟାର ଥିଟା। ସେମିତି କସ୍ରେ କସ୍କୁ ଗୁଣିଲେ, ସେମ୍ ସାଇନ୍ରେ ସେମ୍ ସାଇନ୍କୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ସ୍କୋୟାର ହେଇଯିବ। Cos into cos, cos square, ଦୁଇଟା ଅଛି, କସ୍ ସ୍କୋୟାର ଥିଟା। ମୁଁ ଆଶା କରୁଛି ତମେମାନେ ପିଥାଗୋରସ୍ ଥିଓରି ଜାଣିଥିବ। ତଥାପି ତ୍ରିକୋଣମିତିର ସେଇ ଟାଇପ୍ର ବା ପିଥାଗୋରସ୍ ଥିଓରି ୟୁଜ୍ କରାଯାଏ। ତ ଚାଲନ୍ତୁ ଆମେ କିଛି ବୁଝିନେବା, ତାପରେ ଆମେ ସ୍କୋୟାରର ଆଡ଼ଭାନ୍ସର କିଛି ଟ୍ରିକ୍ ଜାଣିବା। ପିଥାଗୋରସ୍ ଥିଓରି। ପିଥାଗୋରସ୍ ଥିଓରି କ'ଣ ଥିଲା ନା h square equal p square plus b square। ଯଦି ଆମକୁ ଖାଲି ଏଚ୍ ପଚରାଯାଇଥିବ, କ'ଣ ହେବ ନା ସ୍କୋୟାରଟା ଏ ସାଇଡ଼୍ରେ ବର୍ଗମୂଳ ହେଇଯିବ, p square plus b square ର ରୁଟ୍ ଓଭର। ତ ଆମେ ଏଇ ଟାଇପ୍ର ଜାଣିଥିଲେ। ଆମର ଏଟା ଶିଖିବା କିଛି ଦରକାର ନାହିଁ, ତଥାପି ଏଇଟା ଜାଣିଥାଅ, କିନ୍ତୁ ଏଇଟା ଶିଖିବା ନିହାତି ଦରକାର। ଯଦି ପି ସ୍କୋୟାର ପଚାରିଥିବ, ପି ପଚାରିଥିବ, ତ ଆମେ କେମିତି ବାହାର କରିବା? ପି ସ୍କୋୟାର ପଚାରିଥିଲେ ନା h square minus b square। ମନେ ରଖ, ଯେତେବେଳେ ଆମକୁ ଏଚ୍ ସ୍କୋୟାର ପଚରା ଯାଇଥିବ ତ ପି ଆଉ ବି ମିଶିବ। ଯେତେବେଳେ ଆମକୁ ପି ପଚରା ଯାଇଥିବ ନହେଲେ ବି ପଚରା ଯାଇଥିବ, ସେତେବେଳେ ଆମେ ଏଚ୍ କୁ ଆନାଦର ନମ୍ବରକୁ ମାଇନସ୍ କରିବା। ମାନେ ଏଚ୍ ଅଛି, ବି କୁ ମାଇନସ୍ କରିବା। ଏଠି ବି ପଚାରିଛି, h square minus p square, b square। ଯଦି ଖାଲି ପି ପଚାରିବ ତ କ'ଣ କରିବା ନା ସ୍କୋୟାରଟା ଏପଟରେ ରୁଟ୍ ଓଭର ହେଇଯିବ, h square minus b square ର ରୁଟ୍ ଓଭର। ଏଠି ଖାଲି ବି ପଚାରିଥିଲେ କ'ଣ କରିବା ନା h square minus b square ର ରୁଟ୍ ଓଭର। ଆମେ କେତେବେଳେ କରିବା ନା ଯେତେବେଳେ ଆମକୁ ପି ଥର ଦେଇଛି 4 ସେଣ୍ଟିମିଟର, ବି ଦେଇଛି 3 ସେଣ୍ଟିମିଟର, ଆମକୁ ପଚାରିଛି କର୍ଣ୍ଣ କେତେ ବା ଏଚ୍ କେତେ, ଆମେ କେମିତି ବାହାର କରିବା ନା ଆମେ ଜାଣିଛନ୍ତି p square plus b square root over ହେଉଛି ଏଚ୍। ଚାଲନ୍ତୁ କରିବା। ପି କେତେ ଅଛି ନା 4, 4ର ସ୍କୋୟାର 16, ମିଶାଣ ବି କେତେ ଅଛି 3, 3ର ସ୍କୋୟାର ଯେ 9 ର ରୁଟ୍ ଓଭର। 16ରେ 9 ମିଶିଲେ 25, 25ର ରୁଟ୍ ଓଭର ଯେ କେତେ ନା 5। ତାପରେ ଏଚ୍ ଆସିଲା 5। ମୁଁ ଆଶା କରୁଛି ତମେମାନେ ଏଇ ଟାଇପ୍ର କ୍ୱେଶ୍ଚନକୁ ସଲ୍ଭ କରିଥିବ। ଯଦି ବି ଏଇ ଟାଇପ୍ର କ୍ୱେଶ୍ଚନକୁ ତମେମାନେ ସଲ୍ଭ କରିପାରୁନ ତ କମେଣ୍ଟରେ ଜଣାଅ, ନେକ୍ସଟରେ ଏଇ ଟାଇପ୍ର କ୍ୱେଶ୍ଚନ ମଧ୍ୟ ସଲ୍ଭ କରାଯିବ। ଆମେ ତ୍ରିକୋଣମିତି କଲାବେଳେ ଏଇ ଟାଇପ୍ର ଥିଓରିକୁ ଆମେ କେତେବେଳେ ଆପ୍ଲାଏ କରିବା ବା କେତେବେଳେ ୟୁଜ୍ କରିବା, ଆମେ କ୍ୱେଶ୍ଚନ ଆନ୍ସର ଯେତେବେଳେ ପ୍ରାକ୍ଟିସ୍ କରିବା ସେତେବେଳେ ଆମେ ଜାଣିପାରିବା। ତ ଚାଲନ୍ତୁ ଆଉ କିଛି ଆଡ଼ଭାନ୍ସ ତ୍ରିକୋଣମିତିର ରୁଲ୍ ଜାଣିବା। ଚାଲନ୍ତୁ ଏବେ ସ୍କୋୟାର ଟ୍ରିକ୍ ଜାଣିବା, ମାନେ ବର୍ଗର ଟ୍ରିକ୍। ମାନେ ଯେତେବେଳେ ଦେଇଥିବ ସାଇନ୍ ସ୍କୋୟାର କି କସ୍ ସ୍କୋୟାର, ଆମେ କେମିତି ଜାଣିବା? ମନେ ରଖ, ଆମେ ଯେତେବେଳେ ପୂର୍ବ ରୁଲ୍ ଜାଣିଲେ ତାର ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା କସେକ୍ ଥିଲା। ଯେତେବେଳେ ଆମେ ବର୍ଗ କରିବା ସେତେବେଳେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍ର ବେଷ୍ଟ ଫ୍ରେଣ୍ଡ କସ୍, ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍, କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍। ମନେ ରଖିବେ, ଯେତେବେଳେ ବର୍ଗ କରିବା ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ହେବ ନା କସ୍ ହେବ, ସେକ୍ର ବେଷ୍ଟ ଫ୍ରେଣ୍ଡ ଟାନ୍, କସେକ୍ର କଟ୍। ତ ଚାଲନ୍ତୁ ଏବେ କରିନେବା। ଫାର୍ଷ୍ଟ ରୁଲ୍ କ'ଣ? ଇଜିରେ ମନେ ରହିଯିବ, ତମେମାନେ ଟିକେ ବୁଝିକି ଦେଖ ନା। ରୁଲ୍ କ'ଣ ନା sine square theta plus best friend କିଏ ସାଇନ୍ ସ୍କୋୟାରର ବର୍ଗ ଥିଲେ cos, cos square theta equal 1। ତ ଏଇଠୁ ଆମେ ଆଉ କିଛି ରୁଲ୍ ବାହାର କରିନେବା। ଯଦି ପଚରାଯିବ ଖାଲି ସାଇନ୍ ସ୍କୋୟାର ଥିଟା କ'ଣ କରିବା ନା ଏଠି 1 ଅଛି, 1 ପ୍ଲସ୍ ଅଛି କସ୍ ସ୍କୋୟାର, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ମାଇନସ୍ କସ୍ ସ୍କୋୟାର ଥିଟା ଆସିଗଲା। ଯେତେବେଳେ ଖାଲି ସାଇନ୍ ସ୍କୋୟାର ପଚାରିଥିବ ତା ରୁଲ୍ କ'ଣ ନା 1 ମାଇନସ୍ କସ୍ ସ୍କୋୟାର ଥିଟା। ଯଦି କସ୍ ସ୍କୋୟାର ଥିଟା ପଚାରିଥିବ, ସ୍କୋୟାର ବାଲା ଅଛି, ତ କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍। ଦେଖିବା କ'ଣ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ସରିଲା, ଦୁଇଟା ରୁଲ୍ ହେଇଗଲା ନା sine square theta plus cos square theta equal 1। ଯଦି ସାଇନ୍ ସ୍କୋୟାର ପଚାରିଥିବ, ସାଇନ୍ ସ୍କୋୟାର ବେଷ୍ଟ ଫ୍ରେଣ୍ଡ କିଏ ନା cos, 1 minus cos square theta। ଯଦି କସ୍ ସ୍କୋୟାର ପଚାରିଥିବ, କସ୍ ସ୍କୋୟାରର ବେଷ୍ଟ ଫ୍ରେଣ୍ଡ କିଏ ନା sine square theta, 1 minus sine square theta। ସେମିତି ସେକ୍ ଆଉ ଟାନ୍ ଲେଖିବା ଚାଲନ୍ତୁ। Sec square theta minus Tan square theta equal 1। ଏବେ ରୁଲ୍ ବାହାର କରିନେବା। କ'ଣ ନା ସେକ୍ ସ୍କୋୟାର ଥିଟା ପଚାରିଲେ କ'ଣ କରିବା ନା ସେକ୍ ସ୍କୋୟାର ପଚାରିଲେ ସେକ୍ ସ୍କୋୟାର ଥିଟା 1 ଅଛି, 1 ଲେଖିଲେ, ଟାନ୍ ମାଇନସ୍ ଅଛି, ଏ ସାଇଡ୍କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ପ୍ଲସ୍ ଟାନ୍ ସ୍କୋୟାର ଥିଟା। ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା tan, 1 plus tan square theta। ଯଦି ଆମକୁ ଟାନ୍ ସ୍କୋୟାର ଥିଟା ପଚାରିଥିବ ତ କ'ଣ କରିବା ନା ଟାନ୍ ସ୍କୋୟାର ଥିଟା ଦେଇଛି, ଏଠି ଟାନ୍ ସ୍କୋୟାର କ'ଣ ମାଇନସ୍ ଅଛି, ଟାନ୍ ସ୍କୋୟାରକୁ ଆମେ ଏ ସାଇଡ୍କୁ ନେଇ ଆସିଲେ ପ୍ଲସ୍ ହେଇଯିବ, 1କୁ ଏ ସାଇଡ୍କୁ ନେଇ ଆସିଲେ ମାଇନସ୍ ହେଇଯିବ। Tan square theta sec square theta minus 1। Minus 1 କାହିଁକି ହେଲା ନା 1କୁ ଆମେ ଏ ସାଇଡ୍କି ନେଇ ଆସିଲେ ପ୍ଲସ୍ ଅଛି, ମାଇନସ୍ 1 ହେଇଗଲା, ଟାନ୍ ମାଇନସ୍ ଅଛି, ଏ ସାଇଡ୍କୁ ନେଇ ଆସିଲେ ପ୍ଲସ୍ ହେଇଗଲା। Tan square theta equal sec square theta minus 1। ସେମିତି କସେକ୍ ସ୍କୋୟାର, କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍, ଲେଖିବା cosec square theta minus cot square theta equal 1। ଯଦି କସେକ୍ ପଚାରିଥିବ କ'ଣ କରିବା ନା କସେକ୍ ସ୍କୋୟାର ଥିଟା, କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍, ଏଠି 1 ଅଛି, 1 ଲେଖିଲେ, କଟ୍ ମାଇନସ୍ ଅଛି, ଏ ସାଇଡ୍କୁ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ କଟ୍ ସ୍କୋୟାର ଥିଟା। ଯଦି କଟ୍ ସ୍କୋୟାର ପଚରାଯିବ ନା cot square theta equal minus ଅଛି କଟ୍ ସ୍କୋୟାର ଥିଟା, ଏ ସାଇଡ୍କୁ ଆସିଲେ ପ୍ଲସ୍ କଟ୍ ସ୍କୋୟାର ହେଇଯିବ, 1 ପ୍ଲସ୍ ଅଛି, ଏଠିକି ଆସିଲେ ମାଇନସ୍ ହେଇଯିବ, ନା cosec square theta minus 1 minus 1। ସରିଲା ଆମର ବେସିକ୍ ରୁଲ୍ ସରିଗଲା। ପାର୍ଟ 2 ଭିଡ଼ିଓରେ
ଆଜି ଆମେ ଏଇ ଭିଡ଼ିଓରେ ତ୍ରିକୋଣମିତିର ସାରଣୀକୁ କେମିତି ମନେ ରଖିବା, ତା ସହିତ କିଛି ବେସିକ୍ସ ଫର୍ମୁଲା ଜାଣିବା। ତ୍ରିକୋଣମିତିର ସାରଣୀ ଫାଷ୍ଟ ଶିଖିବା ପୂର୍ବରୁ ଆମକୁ କିଛି ବେସିକ୍ସ ଶିଖିବାକୁ ହବ। ତାପରେ ଆମେ କେମିତି ସାରଣୀକୁ ଇଜିରେ ମନେ ରଖିପାରିବା। ତ୍ରିକୋଣମିତିର 6ଟି ପରିମାପ ରହିଛି, ଅନୁପାତ ରହିଛି। କ'ଣ କ'ଣ ନା ଆମେ ଜାଣିଥିଲେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା କସେକ୍ ଥିଟା ବା କସେକ୍ ଥିଟା ଆମେ କାହିଁକି ୟୁଜ୍ କରନ୍ତି ସେଇଟା ଆମେ ନେକ୍ସଟରେ ଜାଣିବା। ସାଇନ୍ର ବେଷ୍ଟ ଫ୍ରେଣ୍ଡ କସେକ୍, କସ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା ସେକ୍, ଟାନ୍ର ବେଷ୍ଟ ଫ୍ରେଣ୍ଡ କଟ୍ ଥିଲା। ଆମେ ଇଜିରେ ସେ ସୂତ୍ରକୁ ମଧ୍ୟ ମନେ ରଖିଥିଲେ, ତମମାନେ ସେ ଭିଡ଼ିଓ ଦେଖିନେବ। ସେ ଭିଡ଼ିଓ 9 କ୍ଲାସ୍ ଏବଂ 10 କ୍ଲାସ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାପରେ ନା ଆମେ ଯେତେବେଳେ ଲେଖୁଛନ୍ତି ସାଇନ୍ ଥିଟା, ସାଇନ୍ ଥିଟା କାହିଁ ଲେଖୁଛନ୍ତି? ଥିଟା ହେଉଛି ଡିଗ୍ରୀ ମାପ, ଡିଗ୍ରୀ ମାପ। ଆମେ ସାଇନ୍ ଥିଟା କରିକି ଶିଖିଲେ। ତାପରେ ଯେତେବେଳେ ଆମକୁ ଦିଆଯାଇଥିବ sine 60 degree equal dash, theta ଜାଗାରେ ଆମେ ଡିଗ୍ରୀ ମାପ ପକେଇବା। ଆମେ ଥିଟା ବଦଳରେ ଆଲଫା ୟୁଜ୍ କରିପାରିବା, ବିଟା ୟୁଜ୍ କରିପାରିବା, ଗାମା ମଧ୍ୟ ୟୁଜ୍ କରିପାରିବା। ଫାଷ୍ଟ ଆମେ ସାଇନ୍ 0 ଡିଗ୍ରୀର ଫର୍ମୁଲା ଜାଣିବା, ତାପରେ ସାଇନ୍ 30 ଡିଗ୍ରୀର ଫର୍ମୁଲା, ସାଇନ୍ 45, ସାଇନ୍ 60 ଡିଗ୍ରୀର ଫର୍ମୁଲା ଜାଣିବା। ତାପରେ ଆମେ କେମିତି ଇଜିରେ ମନେ ରଖିବା ଜାଣିବା। 9 କ୍ଲାସ୍ ପିଲାମାନଙ୍କ ପାଇଁ କେବଳ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀ ରହିଛି। 10 କ୍ଲାସ୍ ପିଲାଙ୍କ ପାଇଁ ଟିକେ ଆଡ଼ଭାନ୍ସ ରହିଛି। ତ ଆମେ ଆଜି ଟୋଟାଲ ସାରଣୀ ଜାଣିବା। ତ ଚାଲନ୍ତୁ ଫାଷ୍ଟ କିଛି ବେସିକ୍ସ ଜାଣିନେବା। ସାଇନ୍ ଫାଷ୍ଟ ଆମେ ସାଇନ୍ 0 ଡିଗ୍ରୀ ଜାଣିବା। ସାଇନ୍ 0 ଡିଗ୍ରୀ ଯେ 0, ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍ ଓଲଟି ଯିବ, କ'ଣ ହବ ନା କସେକ୍ 0 ଡିଗ୍ରୀ ଇକ୍ୱାଲ୍, ଆମେ ଜାଣିଛନ୍ତି କସେକ୍ କ'ଣ 1 by sine theta, part 1 ଭିଡ଼ିଓରେ ଜାଣିଥିଲେ 1 ବାଇ ସାଇନ୍ ଥିଟା ବା ସାଇନ୍ 0 ଡିଗ୍ରୀ। ଏଠି 0 ଡିଗ୍ରୀ ଅଛି ତ 0 ଡିଗ୍ରୀ ପକେଇବା। 1 ବାଇ ସାଇନ୍ 0 ଡିଗ୍ରୀ ଯେ କେତେ ନା 0, 1 ବାଇ 0। ଏମିତି ତ କିଛି ଫ୍ରାକ୍ସନ୍ ନାହିଁ ଯାହାର ତଳେ 0 ରହିବ, ତ କସେକ୍ 0ର କିଛି ସଂଜ୍ଞା ନାହିଁ ବା ଅର୍ଥହୀନ। ଆମେ ଲେଖିପାରିବା ସଂଜ୍ଞା ନାହିଁ ବା ଅର୍ଥହୀନ। ସରିଲା। ସାଇନ୍ 0 ଡିଗ୍ରୀ ଯେ 0, କସେକ୍ 0 ଡିଗ୍ରୀ ଯେ ସଂଜ୍ଞା ନାହିଁ। କେମିତି ହେଲା ଜାଣିପାରିଥିବ। ସାଇନ୍ ପରେ କ'ଣ ଅଛି ନା କସ୍ ଥିଟା। କସ୍ ଥିଟା ବା କସ୍ 0 ଡିଗ୍ରୀର ଆମେ ବାହାର କରୁଛନ୍ତି, ତ ଥିଟା ଜାଗାରେ 0 ପକେଇ ନେବା। କସ୍ 0 ଡିଗ୍ରୀ ଯେ 1। କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍। ସେକ୍ ଥିଟା କ'ଣ ହବ? ସେକ୍ 0 ଡିଗ୍ରୀ କ'ଣ ହବ ନା 1 ବାଇ Cos theta ବା cos 0 degree। Cos 0 ଯେ କେତେ? 1। 1 ବାଇ 1, ଖାଲି 1 ଲେଖିଲେ ମଧ୍ୟ ଚଳିବ। ତାପରେ ଆସିଲା tan। Tan 0 degree ଯେ 0, ତ କଟ୍ କ'ଣ ହବ ନା ଟାନ୍ର best friend cot। Cot 0 degree 1 by tan theta। କେମିତି ହେଉଛି ତମମାନେ ଦେଖ, ତାପରେ ଇଜିରେ ମନେ ରହିଯିବ। Tan theta, tan 0 degree 1 by tan 0 degree ଜାଗାରେ 0 ବସେଇ ନେବା, ମାନେ ଆର ମଧ୍ୟ ସଂଜ୍ଞା ନାହିଁ ବା ଅର୍ଥହୀନ। Sin 0 degree ଯେ 0, cosec କ'ଣ ନା ସଂଜ୍ଞା ନାହିଁ। Cos 0 degree ଯେ 1, sec 0 degree ଯେ 1, tan 0 degree ଯେ 0, cot 0 degree ଯେ ସଂଜ୍ଞା ନାହିଁ। କେମିତି ହେଲା ଜାଣିପାରିଥିବ। Sin 0 ଅଛି, sin ର ବେଷ୍ଟ ଫ୍ରେଣ୍ଡ cosec, 0 ଅଛି, cosec ର ସଂଜ୍ଞା ନାହିଁ। ସେମିତି cos ଆସିଲା, cos 0 degree ଯେ 1, sec 0 degree ଯେ 1, tan 0 degree ଯେ 0, cot 0 degree ଯେ ସଂଜ୍ଞା ନାହିଁ। Sin 0 degree ବା 0 ଡିଗ୍ରୀର ଫର୍ମୁଲା ଜାଣିନେଲେ। ଏବେ ଚାଲନ୍ତୁ ଆମେ ସାରଣୀକୁ କେମିତି ମନେ ରଖିବା ଜାଣିବା। ଚାଲନ୍ତୁ ଏବେ ସାରଣୀକୁ ଆମେ ସହଜରେ ମନେ ରଖିବା। 0 ଡିଗ୍ରୀ ଅଛି, ଥିଟା ଜାଗାରେ ଆମେ ଡିଗ୍ରୀ ମାପ ପକାନ୍ତି 0 ଡିଗ୍ରୀ। Sin 0 ଯେ ଆମେ କ'ଣ ଜାଣିଲେ ନା sin 0 ଯେ 0। Sin ର ବେଷ୍ଟ ଫ୍ରେଣ୍ଡ କିଏ ନା cosec। Cosec କ'ଣ ହବ ନା ତାର ସଂଜ୍ଞା ନାହିଁ। 0 ଯେତେବେଳେ sin ଥିବ cosec ର ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାପରେ ଆସିଲା cos theta ବା cos 0 degree। Cos 0 degree ଯେ ଆମେ କ'ଣ ଜାଣିଥିଲେ ନା 1। Cos 1 ମାନେ cos ର ବେଷ୍ଟ ଫ୍ରେଣ୍ଡ କିଏ ନା sec। Sec ମଧ୍ୟ 1 ରହିବ। ସରିଲା। ତାପରେ ଆସିଲା tan। Tan 0 degree ଯେ 0, tan 0 degree ଯେ 0 ହେଲେ cot କ'ଣ ହବ ନା cot 0 degree ଯେ ସଂଜ୍ଞା ନାହିଁ, ନା tan ଅଛି 0। କେମିତି ସଂଜ୍ଞା ନାହିଁ ଆମେ ଜାଣିଲେ, ସଂଜ୍ଞା ନାହିଁ। ତାପରେ ଆସିଲା sin 30 degree। ଏବେ ଆମେ କେମିତି ସହଜରେ sin 30, sin 45 degree, 60 ଡିଗ୍ରୀକୁ ମନେ ରଖିବା ନା ମନେ ରଖିନିଅ 1 by 2, 1 by root 2, root 3 by 2, ମାନେ 1 by 2, 1 by root 2, 1 by root 2, root 3 by 2। ଏତିକି ଶିଖିଲେ ତମର ସବୁ ଫର୍ମୁଲା 9 କ୍ଲାସ୍ ପାଇଁ ତା ସହିତ 10 କ୍ଲାସ୍ ପାଇଁ ବହୁତ ସହଜରେ ମନେ ରହିଯିବ, ତା ସହିତ ବହୁତ ହେଲ୍ପଫୁଲ୍ ରହିବ। ଏଇ ତିନୋଟି କେବଳ ସାଇନ୍ ଦରକାର ଆଉ ଟାନ୍ର ତିନୋଟି ସାଇନ୍ ଦରକାର ହେଲେ ଆମେ ଟ୍ରିକ୍ ମାଧ୍ୟମରେ ସହଜରେ ମନେ ରଖିପାରିବା। ସାଇନ୍ 30 ଡିଗ୍ରୀ ଯେ କ'ଣ ନା 1 ବାଇ 2। ସବୁବେଳେ ମନେ ରଖିନିଅ, ସାଇନ୍ ଅଛି 30 degree, 45 degree, 60 degree, 1 by 2, 1 by root 2, root 3 by 2। ଏଇ ତିନୋଟି ସାଇନ୍କୁ ଫିଙ୍ଗର ବା ଆଙ୍ଗୁଳି ମାଧ୍ୟମରେ ଶିଖିନିଅ। ଯେତେବେଳେ ପଚାରିଯିବ ସାଇନ୍ 30 ବା ସାଇନ୍ 30 ଡିଗ୍ରୀ ନା ଫାର୍ଷ୍ଟ 1 ବାଇ 2। ଯଦି sin 45 second 1 by 2, 1 by root 2 ମାନେ 1 ବାଇ ରୁଟ୍ 2। ସେମିତି ସାଇନ୍ 60 ଥାର୍ଡ ନମ୍ବର ପଚରା ହେଉଛି 1 by 2, 1 by root 2, root 3 by 2। Sin 60 ଯେ କେତେ ନା ରୁଟ୍ 3 ବାଇ 2। ମୁଁ ଆଶା କରୁଛି ତମେ ସାଇନ୍ ଥିଟା ବା ସାଇନ୍ 30, 45, 60 ମନେ ରହିଯାଇଥିବ। 1 by 2, 1 by root 2, root 3 by 2 ସରିଲା। ତାପରେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍ କ'ଣ ହବ ନା ଓଲଟି ଯିବ। 1 ବାଇ 2 ଅଛି, ଓଲଟି ଗଲେ କ'ଣ ହବ ନା 2 ବାଇ 1 ମାନେ ଖାଲି 2। କସେକ୍ 45 ଯେ କ'ଣ ଅଛି ନା 1 ବାଇ ରୁଟ୍ 2, ଓଲଟି ଗଲେ କ'ଣ ହବ ନା ରୁଟ୍ 2, ରୁଟ୍ 2। ସେମିତି କସେକ୍ 60, ସାଇନ୍ 60 କ'ଣ ଅଛି ନା ରୁଟ୍ 3 ବାଇ 2। ତ କସେକ୍ ବେଷ୍ଟ ଫ୍ରେଣ୍ଡ କ'ଣ ହବ ନା ଓଲଟି ଯିବ 2 ବାଇ ରୁଟ୍ 3। ମନେ ରହିଲା? କେବଳ ଏଇ ସାଇନ୍ ଶିଖିନେଲେ ମନେ ରହିଯିବ। ଯଦି ତୁମକୁ ପଚରାଯିବ କସେକ୍ 45, କସେକ୍ 45 ପଚରାଗଲେ କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍। ସାଇନ୍ 45 ଯେ କ'ଣ ନା ତିନିଟା ଆମେ ଜାଣିଛନ୍ତି 1 by 2, 1 by root 2। Sin 45 ଯେ 1 ବାଇ ରୁଟ୍ 2, ତା ବେଷ୍ଟ ଫ୍ରେଣ୍ଡ କସେକ୍। କସେକ୍ କ'ଣ ହେଇଯିବ ନା ଓଲଟି ଯିବ। 1 ବାଇ ରୁଟ୍ 2 ଓଲଟି ଗଲେ କ'ଣ ହବ ନା ରୁଟ୍ 2। ସେମିତି ଯଦି ପଚରାଯିବ କସେକ୍ 60, କସେକ୍ 60 ପଚାରିଲେ ଆମେ ସାଇନ୍ 60 ଜାଣିଛନ୍ତି third number 1 by 2, 1 by root 2, root 3 by 2। Root 3 by 2 ହେଲେ କସେକ୍ କ'ଣ ନା ସାଇନ୍ର ବେଷ୍ଟ ଫ୍ରେଣ୍ଡ, ତ ଓଲଟି ଯିବ। ରୁଟ୍ 3 ବାଇ 2 ଓଲଟି ଗଲେ 2 ବାଇ ରୁଟ୍ 3। ମୁଁ ଆଶା କରୁଛି ତମମାନଙ୍କର ଏଇ ଦୁଇଟି ଫର୍ମୁଲା ମନେ ରହିଯାଇଥିବ। ଓଲଟା ପଟିଆ ଲେଖିନେବା root 3 by 2, 1 by root 2, 1 by 2।
ଚାଲନ୍ତୁ ଲେଖିନେବା। √3 by 2, 1 by √2, 1 by 2। ମାନେ ସାଇନ୍ର ଓଲଟାଟା ହେଉଛି। ଯଦି ପଚରାବ କସ୍ 45 ଡିଗ୍ରୀ ଯେ କେତେ, ସାଇନ୍ 45 ଯାହା କସ୍ 45 ବି ସମାନ। କସ୍ 60 ଡିଗ୍ରୀ ପଚରାଲେ, 60 ଡିଗ୍ରୀ ହେଲେ ସାଇନ୍ର 30 ଡିଗ୍ରୀ 1 by 2, 1 by 2। ନହେଲେ ତମେ ଏଇ ଲାଇନ୍, ଏଇ ଲାଇନ୍ ଆଉ ଟାନ୍ର ଗୋଟେ ଲାଇନ୍, ତିନିଟା ଲାଇନ୍ ମଧ୍ୟ ମନେ ରଖିପାରିବେ। 1 by 2, 1 by √2, √3 by 2, √3 by 2, 1 by √2, 1 by 2 ଆଉ ଟାନ୍ର ଆସିବ। ତାପରେ ଆସିଲା ସେକ୍। ସେକ୍ର କ'ଣ କରିବା ନା ସେମ୍, କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍। ସେକ୍ କ'ଣ ହେଇଯିବ ନା ଓଲଟି ଯିବ। √3 by 2 ଅଛି, କ'ଣ ହବ ନା ଓଲଟି ଗଲେ 2 by √3। 1 by √2 ଅଛି, ଓଲଟି ଗଲେ √2। 1 by 2 ଓଲଟି ଗଲେ 2 ଆସିଗଲା ସେକ୍ର। ମାନେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କସେକ୍, ତ ଓଲଟି ଯିବ କସ୍। କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍, ଓଲଟି ଯିବ। ସେକ୍ 30 ଡିଗ୍ରୀ ଯେତେବେଳେ ପଚରାଯିବ ସେତେବେଳେ କସ୍ 30 ଡିଗ୍ରୀ ଶିଖିଥିବ, ତାକୁ ଓଲଟେଇ ନେବ। ଆମେ ସାଇନ୍ର ଶିଖିଲେ 1 by 2, 1 by √2, √3 by 2 ସରିଲା। କସ୍ର ବି ଶିଖିନେବା, √3 by 2, 1 by √2, 1 by 2, ତିନୋଟି ହେଲା। ଯେତେବେଳେ ପଚରାଯିବ ସେକ୍ 30, ସେକ୍ 30 ହେଲେ କସ୍ 30 କ'ଣ ନା ଫାର୍ଷ୍ଟଟା √3 by 2, √3 by 2 କୁ ଓଲଟେଇ ନେବା, 2 by √3। ଯଦି ପଚରାବ ସେକ୍ 60 ଡିଗ୍ରୀ ଯେ କେତେ, ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍ ଥିଟା ବା କସ୍ 60 ଡିଗ୍ରୀ। କସ୍ 60 ଡିଗ୍ରୀ ଯେ କ'ଣ ଥିଲା ନା third formula √3 by 2, 1 by √2, 1 by 2, 1 by 2 କୁ ଓଲଟେଇ ନେବ, 2 ଆସିଲା। ତାପରେ ଆସିଲା tan। Tan 30 degree, 45 degree, 60 degree ନା 1 by √3, 1 by √3, 1 √3। ଏଇ ତିନୋଟିକି ମନେ ରଖିନେବେ। କଟ୍ ବି ମନେ ରହିଯିବ। କଟ୍ କ'ଣ ନା ତା ଓଲଟା। ଟାନ୍ 30 ଡିଗ୍ରୀ ଯେ 1 by √3, tan 45 ଯେ 1, ଟାନ୍ 60 ଡିଗ୍ରୀ ଯେ √3। ଟାନ୍ର ଓଲଟାଟା କ'ଣ ନା କଟ୍। କଟ୍ ସେମିତି କ'ଣ ହେବ, 1 by √3 ଅଛି, √3, 1 √3 ଅଛି, ତଳେ କ'ଣ ଅଛି 1, ଓଲଟି ଗଲେ କ'ଣ ହେବ ନା 1 by √3। ଯେତେବେଳେ ଆମକୁ ପଚରାଯିବ କଟ୍ 30 ଡିଗ୍ରୀ, ଟାନ୍କୁ ମନେ ରଖିନେବେ 1 by √3, 1 √3, ତିନୋଟି ହେଇଗଲା। ଯେତେବେଳେ କଟ୍ ପଚରାଯିବ, କଟ୍ 30 ଡିଗ୍ରୀ ଯେ କେତେ ନା କଟ୍ 30 ଡିଗ୍ରୀ ପଚାରିଲେ କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍। ଟାନ୍ 30 ଡିଗ୍ରୀ ଯେ କେତେ, 1 by √3, 1 by √3 ଓଲଟି ଗଲେ √3। ଯଦି ପଚରାବ କଟ୍ 45 କେତେ ନା କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍। ଟାନ୍ର 45 ଯେ 1, ତ ଓଲଟି ଗଲେ କ'ଣ ହେବ, ସେମ୍ 1 ଆସିବ। ସେମିତି ଟାନ୍ର 60 ଡିଗ୍ରୀ ଯେ କେତେ ନା √3। କଟ୍ 60 ଡିଗ୍ରୀ ଯେ କ'ଣ ହେବ ନା ଓଲଟି ଯିବ 1 by √3। ତମମାନେ କେବଳ ସାଇନ୍ର, କସ୍ର ଆଉ ଟାନ୍ର ଶିଖିନେଲେ ଇଜିଲି ତମମାନେ ଏଇ ଫର୍ମୁଲା କରିପାରିବ। ତା ସହିତ ଟେନ୍ଥର ଆଡ଼ଭାନ୍ସ ଫର୍ମୁଲା ମଧ୍ୟ କରିପାରିବ। କେବଳ ସାଇନ୍ର, କସ୍ର ଆଉ ଟାନ୍ର ଫର୍ମୁଲା ମନେ ରଖିନିଅ। ସାଇନ୍ର କ'ଣ ନା 1 by 2, 1 by √2, √3 by 2। କସ୍ର √3 by 2, 1 by √2, 1 by 2। ଟାନ୍ର 1 by √3, 1 √3। ମୁଁ ଆଶା କରୁଛି ତମମାନଙ୍କର ମନେ ରହିଯିବ। ଆମେ 0 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲାକୁ କେମିତି ମନେ ରଖିବା ଶିଖିଥିଲେ। ଏହି ଭିଡ଼ିଓରେ ଆମେ 90 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲାକୁ କେମିତି ମନେ ରଖିବା ଟ୍ରିକ୍ ମାଧ୍ୟମରେ ଶିଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ 90 ଡିଗ୍ରୀ ଜାଣିବା। ସାଇନ୍ 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀ ଯେ କ'ଣ ନା 1। ଆମେ ଜାଣିଛନ୍ତି ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍, କସ୍ର କିଏ ନା ସେକ୍। ସାଇନ୍ର ସବୁବେଳେ ମନେ ରଖିବେ, ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍, କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍, ଟାନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍। ସାଇନ୍ 90 ଡିଗ୍ରୀ 1 ହେଲେ କସେକ୍ କ'ଣ ହବ ନା କସେକ୍ 90 ଡିଗ୍ରୀ ଯେ କସେକ୍ 90 ଡିଗ୍ରୀ କ'ଣ 1 ବାଇ ସାଇନ୍ 90 ଡିଗ୍ରୀ ହବ। ଆମେ ଭିଡ଼ିଓ ବା ପାର୍ଟ 1 ଜାଣିଥିଲେ। ଥିଟା ମାନେ କ'ଣ? ଥିଟାରେ ଆମେ ଡିଗ୍ରୀ ମାପ ପକେଇବା। କସେକ୍ ଥିଟା ଯେ 1 ବାଇ ସାଇନ୍ ଥିଟା, 1 ରହିଲା। ସାଇନ୍ 90 ଡିଗ୍ରୀ ଯେ କେତେ ନା 1, 1 ବାଇ 1 ଯେ କେତେ ନା 1। ସାଇନ୍ 90 ଡିଗ୍ରୀ ଯେ 1, କସେକ୍ 90 ଡିଗ୍ରୀ ବି 1। ତାପରେ ଆସିଲା କସ୍।
Cos 90 degree ଯେ 0। Cos ର ବେଷ୍ଟ ଫ୍ରେଣ୍ଡ କିଏ ନା sec। Sec କ'ଣ ହବ? Sec 90 degree ଯେ 1 by cos theta ବା 1 by cos 90 degree। 1 cos 90 degree ଯେ କ'ଣ ନା 0। ତ ଆମେ ତଳ ନମ୍ବରରେ 0 ରୁହେନି, ତ ସେକ୍ର ସଂଜ୍ଞା ନାହିଁ। ତାପରେ ଆସିଲା ଟାନ୍। ଟାନ୍ 90 ଡିଗ୍ରୀ ଯେ ଆମେ ଗୋଟିଏ ସୂତ୍ର ଜାଣିଥିଲେ ବା ଗୋଟିଏ ଫର୍ମୁଲା ଜାଣିଥିଲେ, ଟାନ୍ ଥିଟା ଯେ sin theta by cos theta ଲେଖିନେବା। ଥିଟା ଜାଗାରେ କ'ଣ ଅଛି? 90 ଅଛି, ତ ସାଇନ୍ ଥିଟା ଜାଗାରେ 90 ପକେଇବା ବାଇ କସ୍ 90। ଥିଟା ମାନେ ଡିଗ୍ରୀ, ଏଇଟା ମନେ ରଖିଥାଅ। ତାପରେ ସାଇନ୍ 90 ଯେ କ'ଣ ଆସୁଛି ନା 1, କସ୍ 90 ଯେ 0, ତ ଟାନ୍ର କିଛି ଭ୍ୟାଲ୍ୟୁ ନାହିଁ, ମାନେ ଟାନ୍ ସଂଜ୍ଞାହୀନ। ଫାଷ୍ଟ ତମମାନେ ବୁଝିନିଅ କେମିତି ସୂତ୍ର ବାହାର କରାଯାଉଛି, ତାପରେ ଇଜିଲି ମନେ ରଖିନେବ। କଟ୍ 90 ଯେ cos 90 by sin 90, ଓଲଟି ଯିବ, cos 90 by sin 90। Cos 90 ଯେ କେତେ ନା 0, sin 90 ଯେ 1, 0 by 1 ଯେ 0।
ମୁଁ ଆଶା କରୁଛି ତମମାନେ ମନେ ରଖିଥିବ। ମାନେ ଆମେ ଯେତେବେଳେ 0 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଶିଖିଥିଲେ, ତମମାନେ ଯଦି ସେ ଭିଡ଼ିଓ ଦେଖିନାହ ଦେଖିନେବ। 90 ଡିଗ୍ରୀରେ ଜାଣିଲେ, 90 ଡିଗ୍ରୀ ପରେ ଯେଉଁ ଡିଗ୍ରୀ ଅଛି 120 degree, 135 degree, 150 degree, ତାପରେ ଆସିବ 180 ଡିଗ୍ରୀ। ଏଇ ଯେଉଁ ଡିଗ୍ରୀ ଅଛି 90 ଡିଗ୍ରୀର ସରିଲା, ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ ଡିଗ୍ରୀ ଅଛି ତାର ମାଇନସ୍ ବାଲା କରାଯିବ। କେମିତି କରାଯିବ ଟ୍ରିକ୍ରେ ଚାଲନ୍ତୁ ଶିଖିବା। ଫାଷ୍ଟ ଆମେ 30 ଡିଗ୍ରୀ, 45 ଆଉ 60 ଲେଖିନେବା, ଶିଖିଛନ୍ତି। ତାପରେ ଆମେ କେମିତି ଫର୍ମୁଲାରେ ଏଇ ତିନୋଟି ଡିଗ୍ରୀକୁ ମନେ ରଖିବା ଜାଣିବା। ସାଇନ୍ର ଆମେ କ'ଣ ଜାଣିଥିଲେ ନା 1 by 2, 1 by root 2, root 3 by 2 ଲେଖିନେବା। 1 by 2, 1 by root 2, root 3 by 2 ସରିଲା। କସେକ୍ କ'ଣ ହେବ? ସାଇନ୍ର ବେଷ୍ଟ ଫ୍ରେଣ୍ଡ ଓଲଟି ଯିବ, 1 by 2 ଅଛି। କସେକ୍ 30 ଡିଗ୍ରୀ ଯେ କ'ଣ ହେବ ନା ଓଲଟି ଗଲେ 2। କସେକ୍ 45 କ'ଣ ହେବ ନା ସାଇନ୍ ଓଲଟି ଯିବ, 1 by root 2 ଓଲଟିଲେ 2। କସେକ୍ 60 ଡିଗ୍ରୀ କ'ଣ ହେବ ନା ସାଇନ୍ 60 ଡିଗ୍ରୀକୁ ଓଲଟେଇ ନେବା, ରୁଟ୍ 3 by 2 ଅଛି, 2 by root 3 ସରିଲା। କସ୍ର ଆମେ କ'ଣ ଶିଖିଥିଲେ ନା ସାଇନ୍ର ଓଲଟା, root 3 by 2, 1 by root 2, 1 by 2 ଲେଖିନେବା, root 3 by 2, 1 by root 2, 1 by 2। ତାପରେ କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍ ଥିଲା। ସେକ୍ କ'ଣ ହେବ ନା ଓଲଟି ଯିବ। ସେକ୍ 30 ଡିଗ୍ରୀ ପଚରା ହେଲେ କସ୍ 30 ଡିଗ୍ରୀ ଯେ କ'ଣ ନା ରୁଟ୍ 3 by 2, ତ ଓଲଟି ଗଲେ କ'ଣ ହେବ ନା 2 by root 3। ସେମିତି ସେକ୍ 45 ଡିଗ୍ରୀ ପଚରା ହେଲେ ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍। କସ୍ 45 ଯେ କ'ଣ ନା 1 by root 2, ଓଲଟି ଗଲେ ରୁଟ୍ 2। ତାପରେ ସେକ୍ର 60 ଡିଗ୍ରୀ, କସ୍ର 60 ଡିଗ୍ରୀ ଯେ କେତେ ନା 1 by 2, ଓଲଟି ଗଲେ 2। ଟାନ୍ର ମଧ୍ୟ ଜାଣିଥିଲେ 1 by root 3, 1 root 3 ଲେଖିନେବା, 1 by root 3, 1 root 3। ଆମେ କଟ୍ର ଇଜିରେ କରିପାରିବା ନା ଓଲଟି ଯିବ, 1 by root 3 ଅଛି, ଖାଲି ରୁଟ୍ 3 ହେଇଯିବ, 1 ଅଛି ସେମ୍ 1 ରହିବ। କଟ୍ 60 ଡିଗ୍ରୀ ରୁଟ୍ 3 ଅଛି, ଓଲଟି ଗଲେ 1 by root 3।
Part 2 ଭିଡ଼ିଓରେ ଶିଖିଥିଲେ କେମିତି ମନେ ରଖିବା ମଧ୍ୟ ଜାଣିଥିଲେ। ଏବେ ଆମେ 60 ଟୁ 30 ପର୍ଯ୍ୟନ୍ତ କେମିତି ଶିଖିବା? ସବୁବେଳେ ମନେ ରଖିବ, ଯେତେବେଳେ 120 ଆସିଯିବ, 100 ବାଲା ଆସିଯିବ, ସେତେବେଳେ ଆମେ ମାଇନସ୍ ୟୁଜ୍ କରିବା। ଯେମିତି ଶିଖିଥିଲେ ସେମିତି, କେବଳ ମାଇନସ୍ ହେବ। ସାଇନ୍ ଆଉ ପ୍ଲସ୍ ରହିବ, ଆଉ ସବୁ ସାଇନ୍ରେ ମାଇନସ୍ ଲାଗିବ। ମାନେ 120 ଅଛି, ଆମକୁ ଯେଉଁ ଡିଗ୍ରୀ ଦେଇଥିବ ତାକୁ ଆମେ 180ରେ ମାଇନସ୍ କରିନେବା। 120ରେ ପଚାରିଛି, ସାଇନ୍ 120 ଡିଗ୍ରୀ ଯେ କେତେ କୁ ମାଇନସ୍ କରିନେବା। ମାଇନସ୍ କଲେ କ'ଣ ଆସୁଛି ନା 60 ଆସୁଛି, 60 ଡିଗ୍ରୀ। ଆମେ ଜାଣିଛନ୍ତି ସାଇନ୍ 60 ଡିଗ୍ରୀ ଯେ କେତେ ନା ଆମେ ଶିଖିଛନ୍ତି ତିନୋଟି ଫର୍ମୁଲା ସାଇନ୍ର, 1 by 2, 1 by root 2, root 3 by 2। Sin 60 ଯେ କ'ଣ ନା ରୁଟ୍ 3 by 2। ତ ଏଠି ଆମେ ଲେଖିନେବା ରୁଟ୍ 3 by 2। କ'ଣ କରିବେ ନା 100 ବାଲା ଆସିଲେ 180ରେ ମାଇନସ୍ କରିନେବେ। ସେମିତି ଯଦି ପଚରାଯିବ sin 135, ସାଇନ୍ ଆଉ କସେକ୍ ପ୍ଲସ୍ ରହିବ, ଆଉ ସେପଟରେ ବୁଝିଲା ବେଳେ ସବୁ ମାଇନସ୍ ରହିବ। 135 ପଚାରିଛି, ଆମେ 180ରୁ 35କୁ ମାଇନସ୍ କରିନେବା, କ'ଣ ଆସୁଛି ନା 45। ଆମେ ଦେଖିବା ସାଇନ୍ 45 ଯେ କ'ଣ? ସାଇନ୍ 45 30, 45, 60। 45 ଯେ କେତେ ନା 1 by 2, 1 by root 2। ତ ସାଇନ୍ 135 ଯେ 1 by root 2। Sine 150 ପଚରା ଗଲେ କ'ଣ କରିବା ନା 180ରୁ ମାଇନସ୍ କରିନେବା। ମାଇନସ୍ କଲେ କେତେ ଆସୁଛି ନା 30 ଆସୁଛି। ତ ସାଇନ୍ 30 ଯେ କେତେ ନା 1 by 2, 1 by root 2, root 3 by 2। Sine 30 ଯେ 1 by 2। ତ ସାଇନ୍ 150 ଯେ 1 by 2। ମୁଁ ଆଶା କରୁଛି ତମେମାନେ ଶିଖିପାରିବ। କେବଳ 30ରୁ 60 ପର୍ଯ୍ୟନ୍ତ ଶିଖିନିଅ, ତାପରେ ଇଜିରେ ମନେ ରଖିପାରିବ। ସେମ୍ ତାପରେ ଆସିଲା କସେକ୍। ସାଇନ୍ ଆଉ କସେକ୍ ପ୍ଲସ୍ ରହିବ, ଏଇଟା ମନେ ରଖ। କସେକ୍ ପଚାରୁଛି, କସେକ୍ 120 ଡିଗ୍ରୀ ଯେ କେତେ? ସେମ୍ ଏଇ 180ରୁ ମାଇନସ୍ କରିନେବ, କ'ଣ ଆସିଲା ନା 60 ଆସିଲା। ନା ଆମେ କେମିତି ବାହାର କରିବା? କସେକ୍ 120 ଯେ 60 ଆସିଲା। ସାଇନ୍ 60 ଯେ କେତେ ନା 1 by 2, 1 by root 2, root 3 by 2, root 3 by 2 ଅଛି। ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍ ଓଲଟି ଯିବ, ରୁଟ୍ 3 ବାଇ 2ଟା କ'ଣ ହେବ ନା 2 by root 3, 2 by root 3। ଆମେ କାହିଁକି ଏମିତି କରୁଛନ୍ତି ନା ଆମେ ଏଇ ଯେଉଁ ଶିଖିଲେ, ଆମେ ୟାକୁ ସାଇନ୍କୁ ଓଲଟେଇକି ମନେ ରଖିଛନ୍ତି, ଏଠି ଆମେ ଓଲଟେଇ ନେବା। କସେକ୍ର ପଚାରିଲେ ସାଇନ୍ର ସାଙ୍ଗେ ସାଙ୍ଗେ ମନେ ରଖିନେବେ, ତାପରେ ଓଲଟେଇ ନେବେ। ସେମିତି କସେକ୍ 135, 180ରୁ ମାଇନସ୍ କଲେ କ'ଣ ଆସୁଛି ନା 45। କସେକ୍ 45 ପଚାରିଛି, କସେକ୍ 45 ହେଲେ କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍। ସାଇନ୍ 45 ଯେ କେତେ ନା 1 by root 2, 1 by root 2କୁ ଓଲଟେଇ ନିଅ, ରୁଟ୍ 2। ସେମିତି କସେକ୍ 150 ଦେଇଛି, କ'ଣ କରିବା ନା 180ରୁ 150କୁ ମାଇନସ୍ କରିନିଅ, 30 ଆସିଲା। ଆମକୁ କ'ଣ କହିଛି ନା କସେକ୍ 30 ଡିଗ୍ରୀ। ମୁଁ ଜାଣିଛି କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍। ସାଇନ୍ର ବା ସାଇନ୍ 30ର ସାଇନ୍ କ'ଣ ନା 1 by 2, 1 by 2କୁ ଓଲଟେଇ ନିଅ, କ'ଣ ହେଲା ନା 2 ଆସିଗଲା। କସେକ୍ 150 ଯେ 2। ମୁଁ ଆଶା କରୁଛି ତମମାନେ ଏଇ ଟାଇପ୍ର ଶିଖିପାରିବ, କିନ୍ତୁ ତମକୁ ରେଗୁଲାର 10 ଦିନ ଏଇ ଭିଡ଼ିଓଟିକୁ ମର୍ଣ୍ଣିଂରେ ଉଠିକି ଦେଖିବାର ଅଛି। 10 ଦିନ ପରେ ମନେ ରହିଲା କି ନାହିଁ କମେଣ୍ଟରେ ଜଣେଇବ। ତାପରେ ଆସିଲା କସ୍ ଥିଟା। କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍। ଫାଷ୍ଟ ଆମେ କସ୍ର ଜାଣିବା। କସ୍ 120 ପଚାରିଲେ କ'ଣ କରିବା ନା 180ରୁ ମାଇନସ୍ କରିନେବା। 180ରୁ 120 ମାଇନସ୍ କଲେ କ'ଣ ନା 60 ଡିଗ୍ରୀ। କସ୍ 60 ଡିଗ୍ରୀ ଯେ କେତେ ନା 1 by 2 ଲେଖିନେବା। 1 by 2 ଯେ କସ୍ 120 ଯେ 1 by 2। ସେମିତି କସ୍ 135 ପଚରାଗଲେ କ'ଣ କରିବା ନା 180ରୁ ମାଇନସ୍ କରିନେବା। ମାଇନସ୍ କଲେ କ'ଣ ଆସିବ ନା 45। କସ୍ 45 ଯେ କ'ଣ ନା 1 by root 2। ଆମେ ଶିଖିଥିଲେ କେମିତି ଟ୍ରିକ୍ରେ 30ରୁ 60 ପର୍ଯ୍ୟନ୍ତ ଶିଖିବା, ପାର୍ଟ 2 ଭିଡ଼ିଓରେ ଆମେ ଜାଣିଥିଲେ। ତମମାନେ ସେ ଭିଡ଼ିଓ ଦେଖିନିଅ, ଦେଖିବ ସିଓର ବୁଝିପାରିବ। 1 by root 2 ଅଛି, ତ cos 135 ଯେ 1 by root 2। ତାପରେ ଆସିଲା cos 150। 180ରୁ 150 ମାଇନସ୍ କଲେ 30। Cos 30 ଯେ କେତେ ନା root 3 by 2, root 3 by 2। Cos best friend କିଏ ନା sec। Sec 120 ଯେ କ'ଣ ହେବ ନା 180ରୁ ମାଇନସ୍ କରିନେବା, 60। ତ sec 60 ଯେ କେତେ ନା 2। Sec 120 ଯେ କ'ଣ ହେବ ନା 2। Sec 135 ଯେ କେତେ ନା 180ରୁ ମାଇନସ୍ କରିନେବା, 45 ଆସିଲା। Sec 45 ଯେ କେତେ ନା ରୁଟ୍ 2। ଆମେ ଆଉ ଗୋଟେ ଟ୍ରିକ୍ରେ ବି ଶିଖିପାରିବା। ଯେତେବେଳେ ପଚରାଯିବ sec 135, ଫାଷ୍ଟ ଆମେ 180ରୁ ମାଇନସ୍ କରିନେବା, 45 ଆସିଲା। Sec 45 ଆମେ କେମିତି ଜାଣିବା? ଯେତେବେଳେ ଆମକୁ sec 45 ପଚରାଯାଇଥିବ, ଆମେ କେମିତି ଟ୍ରିକ୍ରେ ଜାଣିବା? ପାର୍ଟ 2 ଭିଡ଼ିଓରେ ଜାଣିଥିଲେ। ଆମେ sec 45କୁ ଓଲଟେଇ ନେବା। 1 by root 2 ଅଛି, ଓଲଟି ଗଲେ ରୁଟ୍ 2, ତ ରୁଟ୍ 2 ହେଲା। Sec 150 ପଚାରିଥିଲେ କ'ଣ କରିବା ନା 180ରୁ ମାଇନସ୍ କରିନେବା, 30 ଆସିଲା। Sec 30 ଯେ କେତେ ନା cos 30 ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ। Cos 30 ଯେ ରୁଟ୍ 3 by 2, ତ sec କ'ଣ ହେବ ନା ଓଲଟି ଯିବ, 2 by root 3।
ତମମାନେ ଯଦି ପାର୍ଟ 2 ଭିଡ଼ିଓ ଦେଖିଥିବ ତ ସିଓର ବୁଝିପାରିବ। ତାପରେ ଆସିଲା ଟାନ୍। ଟାନ୍ 120 କହିଛି। ଆମେ ଫାଷ୍ଟ 180ରୁ ମାଇନସ୍ କରିନେବା, 60 ଆସିଲା। ଟାନ୍ 60 ଡିଗ୍ରୀ ରୁଟ୍ 3 ଅଛି, ତ ରୁଟ୍ 3। ଟାନ୍ 120 ଯେ ରୁଟ୍ 3। ଟାନ୍ 135 ଯେ 180ରୁ ମାଇନସ୍ କରିନେବା, 45 ଆସିଲା। ଟାନ୍ 45 ଯେ କେତେ ନା 1। ତାପରେ ଆସିଲା ଟାନ୍ 150। ଟାନ୍ 150 କ'ଣ କରିବା ନା 180ରୁ ମାଇନସ୍ କରିନେବା, 30 ଆସିଲା। ଟାନ୍ 30 ଯେ ମୁଁ କହିଥିଲି କେବଳ ସାଇନ୍ ଆଉ କସ୍ ଏସବୁ କ'ଣ ରହିବ ନା ମାଇନସ୍ ସାଇନ୍ ଖାଲି ଦେଇଦେବା, ମାଇନସ୍ ରହିବ। 120ରୁ 145 ପର୍ଯ୍ୟନ୍ତ ଯାହା ବି ରୁଲ୍ ଅଛି, ସାଇନ୍ ଆଉ କସେକ୍କୁ ଛାଡ଼ିକି ଆଉ ସବୁଥିରେ ମାଇନସ୍ ଲାଗିବ। 120ରୁ 145 ପର୍ଯ୍ୟନ୍ତ ଏଠି ବି ମାଇନସ୍ ଲାଗିବ। ଯେତେବେଳେ ଆମକୁ ପଚାରିଥିବ ଟାନ୍ 150, ତ କ'ଣ କରିବା ନା 180ରୁ ମାଇନସ୍ କରିନେବା, 30 ଆସିଲା। ଟାନ୍ 30 ଯେ କ'ଣ ନା 1 ବାଇ ରୁଟ୍ 3, ଲେଖିବା 1 ବାଇ ରୁଟ୍ 3। ଏଠି 150 ପଚାରିଛି, ତ ମାଇନସ୍ ସାଇନ୍ ଦେଇଦେବା। ତାପରେ ଆସିଲା କଟ୍। କଟ୍ର କ'ଣ କରିବା ନା କଟ୍ 120 ପଚାରିଛି। 180ରୁ 120 ମାଇନସ୍ କଲେ କ'ଣ ହେବ ନା 60। କଟ୍ 60 ଯେ କେତେ? କଟ୍ 60 ତ ଆମେ ରୁଲ୍ ଶିଖିନାହାନ୍ତି, ଟାନ୍ର ଶିଖିଥିଲେ। ତ ଟାନ୍ 60 ଯେ କେତେ ନା ରୁଟ୍ 3। ଆମେ କ'ଣ କରିବା ନା ଉଲ୍ଟେଇ ନେବା, 1 ବାଇ ରୁଟ୍ 3। ଆମକୁ କ'ଣ ପଚାରିଛି? 120, ତ ଏଠି ଗୋଟେ ମାଇନସ୍ ସାଇନ୍ ଦେଇଦେବା। ତାପରେ କଟ୍ 135 ପଚାରିଛି। ଆମେ କ'ଣ କରିବା ନା 180ରୁ ମାଇନସ୍ କରିନେବା, 45। କଟ୍ 45 ଯେ କ'ଣ ନା ଟାନ୍ 45 ଯାହା କଟ୍ 45 ସମାନ 1। 1କୁ ଓଲଟେଇଲେ ମଧ୍ୟ ସେଇ 1 ରହିବ, ତ 1 ଆମେ ଏଠି କେବଳ ମାଇନସ୍ ସାଇନ୍ ଦେଇଦେବା। ତାପରେ କଟ୍, ତାପରେ ଆସିଲା କଟ୍ 150। କ'ଣ କରିବା ନା 180ରୁ ମାଇନସ୍ କରିନେବା, 30 ଆସିଲା। ତ କଟ୍ 30 ଯେ କେତେ ନା କଟ୍ 30 ତ ଆମେ ଶିଖିନାହାନ୍ତି, ଟାନ୍ 30 ଶିଖିଛନ୍ତି, 1 ବାଇ ରୁଟ୍ 3। କଟ୍ କ'ଣ ହେଇଯିବ ନା ଓଲଟିଯିବ, ରୁଟ୍ 3। ରୁଟ୍ 3 ଲେଖିଲେ ଆମକୁ ପଚାରିଛି କ'ଣ 150, ତ ଏଇଠି ଆମେ ମାଇନସ୍ ସାଇନ୍ ଦେଇଦେବା। ମୁଁ ଆଶା କରୁଛି ତମର ସାରଣୀ ଇଜିରେ ମନେ ରହିଯିବ। 10 ଦିନ କଣ୍ଟିନ୍ୟୁ ଏଇ ଭିଡ଼ିଓଟିକୁ ଦେଖ। ଭିଡ଼ିଓ ଦେଖି ସାରିଲା ପରେ ନିଜେ ଖାତାରେ ଥରେ ଲେଖ। ଏଇଭଳି 10 ଦିନ କଣ୍ଟିନ୍ୟୁ କର। 10 ଦିନ କରିସାରିଲା ପରେ କମେଣ୍ଟରେ ଜଣାଅ ତମମାନଙ୍କର ମନେ ରହିଲା କି ନାହିଁ। ଫାଷ୍ଟ ତମେ ଭିଡ଼ିଓ ଦେଖିବ, ଯେମିତି ବୁଝାଯାଉଛି। ଭିଡ଼ିଓ ଦେଖି ସାରିଲା ପରେ ଥରେ 5 ମିନିଟ୍ ଲାଗିବ, ଖାତାରେ ଲେଖିନେବ। ମୁଁ ଆଶା କରୁଛି ତମମାନେ ସିଓର ବୁଝିପାରିଥିବ।
ତ ଭିଡ଼ିଓଟି
ଅନୁରୂପକ କୋଣର ତ୍ରିକୋଣମିତିର ଅନୁପାତ। ଅନୁପୂରକ କୋଣ କାହାକୁ କହିବା ନା 90 ଡିଗ୍ରୀରୁ କମ୍ ଥିବ ଅନୁପୂରକ କୋଣ କହିବା, 90 ଡିଗ୍ରୀରୁ ଅଧିକ ଥିଲେ ପରିପୂରକ କୋଣ କହିବା। ଏଇଟା ଗୋଟିଏ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତ୍ରିଭୁଜର ନାଁ ABC ତ୍ରିଭୁଜ। ତ୍ରିଭୁଜ ABC। ଏଇ କୋଣ ବା ବି କୋଣ କ'ଣ ନା 90 ଡିଗ୍ରୀ। ମୁଁ ଯଦି କହିବି ଏ କୋଣ ଥିଟା ଡିଗ୍ରୀ, ତ ଆମେ ସି କୋଣ କେମିତି ଜାଣିବା ନା ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ କେତେ ନା 180 ଡିଗ୍ରୀ। ମାନେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଯେ କେତେ ନା 180 ଡିଗ୍ରୀ। ଆମକୁ ଦେଇଛି ଗୋଟିଏ ଡିଗ୍ରୀ 90 ଡିଗ୍ରୀ ଦେଇଛି, ଆଉ ଗୋଟିଏ ଦେଇଛି ଥିଟା ଡିଗ୍ରୀ। ତ ଆମେ ସି କୋଣ କେମିତି ପାଇବା? ଆମେ ଜାଣିଛନ୍ତି 90 ଡିଗ୍ରୀ, ତ ଏଇ ଦୁଇଟି କୋଣ ମିଶିକି କ'ଣ ହବ ନା 90 ଡିଗ୍ରୀ। କେମିତି ନା ଏ କୋଣ ପ୍ଲସ୍ ବି କୋଣ 90 ଡିଗ୍ରୀ ଦେଇଛି, ପ୍ଲସ୍ ସି କୋଣ ଦେଇନି, ଥିଟା ଡିଗ୍ରୀ ଦେଇଛି, ତ ମନେ ରଖିଥାଅ। ତାପରେ ଆସିଲା ଏ କୋଣ 90 ଡିଗ୍ରୀ ପ୍ଲସ୍ ହେଇଛି, ସେପଟିକି ଗଲେ କ'ଣ ହବ ନା ମାଇନସ୍ ହେଇଯିବ। ତାପରେ ସି କୋଣ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ। ତମମାନେ ଏଇଗୁଡ଼ିକୁ କ୍ଲିୟର ସେ ବୁଝ, ଦେଖିବ ତମେ ଇଜିଲି ମ୍ୟାଥକୁ କରିପାରିବ। ତମକୁ ଫାଷ୍ଟ ଠିକ ସେ ବୁଝିବା ଦରକାର। ତାପରେ ଆସିଲା 180ରୁ 90 ମାଇନସ୍ କଲେ କ'ଣ ହବ ନା ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ 90 ଡିଗ୍ରୀ। ଆମକୁ ଏ କେତେ ଦେଇଛି ନା ଥିଟା ଡିଗ୍ରୀ ଦେଇଦେଇଛି। ଆମକୁ ଏ ଥିଟା ଡିଗ୍ରୀ ଦେଇଛି, ଥିଟା ପ୍ଲସ୍ ହେଇକି ଅଛି, ତ ଏ ସାଇଡ୍କି ଆସିଲେ କ'ଣ ହବ ନା ମାଇନସ୍ ହେଇଯିବ, 90 ମାଇନସ୍ ଥିଟା। ଆମେ ଏଠି କ'ଣ ଲେଖିବା? ସି କୋଣ ନା 90 minus theta, 90 degree minus theta degree. ମୁଁ ଏଠି ଡାଇରେକ୍ଟ ବି କହିପାରିଥାନ୍ତି, ମୁଁ ଏଇଟା କେବଳ ବୁଝେଇବା ପାଇଁ କଲି। ଆମେ କାହିଁକି 90 ମାଇନସ୍ ଥିଟା ଡିଗ୍ରୀ କହିବା? ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ଗୋଟିଏ କୋଣ 90 ଡିଗ୍ରୀ ହେଲେ
ଆଉ ଦୁଇଟି କୋଣ ମିଶିକି କେତେ ହେବ ନା 90 ଡିଗ୍ରୀ ହେବ। ଗୋଟିଏ ଦେଇଛି ଥିଟା ଡିଗ୍ରୀ, ଆର କୋଣର କେମିତି ପାଇବା? 90 ମାଇନସ୍ ଥିଟା। ଯେମିତି ଯଦି ଥିଟା ଜାଗାରେ ଆମକୁ ଦେଇଛି ତ୍ରିଭୁଜର ଏଇ କୋଣର ଏଇ କୋଣ ହେଉଛି ବା ଏଇ କୋଣ 30 ଡିଗ୍ରୀ, ପଚାରିଛି ସି କୋଣ କେତେ, ଆମେ କ'ଣ କରିଥାନ୍ତେ ନା 90ରୁ 30କୁ ମାଇନସ୍ କରିଥାନ୍ତେ 60। ତ ସି କୋଣ ହେଉଛି 60 ଡିଗ୍ରୀ। ତମେ ଏଇ ବେସିକ୍ ପୂର୍ବରୁ ଜାଣିଥିବ। ଏବେ ଚାଲନ୍ତୁ ଆମେ ସୂତ୍ର ଜାଣିନେବା। ଅନୁପାତର କେବଳ ଦୁଇଟି ଫର୍ମୁଲା ରହିଛି, ଆଉ ଗୋଟିଏ 180ର ଫର୍ମୁଲା ରହିଛି। ଗୋଟିଏ ଫର୍ମୁଲା କ'ଣ? 90 ଡିଗ୍ରୀ ମାଇନସ୍ ଥିଟା ଡିଗ୍ରୀ, ଆଉ ଗୋଟିଏ ହେଲା 90 ଡିଗ୍ରୀ ପ୍ଲସ୍ ଥିଟା ଡିଗ୍ରୀ। ଆମେ କେମିତି ଟ୍ରିକ୍ରେ ଜାଣିବା, ତା ସହିତ ଫର୍ମୁଲାକୁ ମନେ ରଖିବା ଜାଣିବା। ଆମେ ଜାଣିଥିଲେ ତ୍ରିକୋଣମିତିର 6ଟି ଅନୁପାତ ରହିଛି। ଆମେ ପୂର୍ବ ଭିଡ଼ିଓରେ ବେଷ୍ଟ ଫ୍ରେଣ୍ଡ କହିକି ଟ୍ରିକ୍ ମାଧ୍ୟମରେ ଶିଖିଥିଲେ। ତ ଏଠି ବେଷ୍ଟ ଫ୍ରେଣ୍ଡ ଚେଞ୍ଜ କରିଦେଇଛନ୍ତି, ମାନେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା କସେକ୍ ଥିଲା। ଏଠି ସାଇନ୍ କସ୍କୁ ବେଷ୍ଟ ଫ୍ରେଣ୍ଡ କରିଛି, ସେକ୍ କସେକ୍କୁ ବେଷ୍ଟ ଫ୍ରେଣ୍ଡ କରିଛି, ଟାନ୍ କଟ୍କୁ ଫ୍ରେଣ୍ଡ କରିଛି ବା ବେଷ୍ଟ ଫ୍ରେଣ୍ଡ କରିଛି। ଏଠି ଫ୍ରେଣ୍ଡ ଚେଞ୍ଜ କରିନେଇଛନ୍ତି। ଏବେ ଆମେ ଇଜିରେ ମନେ ରଖିପାରିବା। ସାଇନ୍ ଥିଟା ବଦଳରେ ଆମେ କ'ଣ ପକେଇବା ନା 90 ଡିଗ୍ରୀ ମାଇନସ୍ ଥିଟା। ଫାଷ୍ଟ ତମମାନେ ରୁଲକୁ ଠିକ୍ସେ ଶିଖିନିଅ, ତାପରେ ଆମେ କୋଉ ଜାଗାରେ କୋଉ ରୁଲକୁ ୟୁଜ୍ କରିବା ଜାଣିବା। ମନେ ରଖ, ଏଠି ଗୋଟେ ରୁଲ କ'ଣ ନା ଯେତେବେଳେ 90 ମାଇନସ୍ ଥିଟା ପଚାରିଥିବ ସବୁବେଳେ ଫର୍ମୁଲା ପ୍ଲସ୍ ରହିବ, ଯେତେବେଳେ 90 ପ୍ଲସ୍ ଥିଟା ପଚାରିଥିବ ସେତେବେଳେ ମାଇନସ୍ ରହିବ। ଆମେ ଯେତେବେଳେ ମାଇନସ୍ ବାଲା ବୁଝିବା ତ ଜାଣିବା। ତମମାନେ ଏଇଟା ଖାଲି ମନେ ରଖିଥାଅ। ସାଇନ୍ 90 ମାଇନସ୍ ଥିଟା ଯେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍, କସ୍ ଥିଟା ଲେଖିବା, କସ୍ ଥିଟା। ସାଇନ୍ର ବେଷ୍ଟ ଫ୍ରେଣ୍ଡ କସ୍ ଲେଖିବା, କସ୍ ଥିଟା। ଯଦି ପଚରାଯିବ cos 90 degree minus theta ଯେ କ'ଣ ନା କ'ଣ କରିବା? କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍, ତ ହବ ସାଇନ୍ ଥିଟା। ତାପରେ ଆସିଲା ସେକ୍, ଲେଖିବା sec, sec 90 degree minus theta. ସେକ୍ର best friend କିଏ ନା କସେକ୍, କ'ଣ ହବ ନା କସେକ୍ ଥିଟା। ଖାଲି ତମେ ବେଷ୍ଟ ଫ୍ରେଣ୍ଡକୁ ମନେ ରଖିନିଅ, ଇଜିରେ କରିପାରିବ। କସେକ୍ ଅଛି, cosec 90 minus theta, କସେକ୍ର best friend କିଏ ନା sec. Cosec best friend change କରିନେଇଛି, ସାଇନ୍କୁ କରିଥିଲା ଏବେ ସେକ୍କୁ କରିଛି। ଲେଖିବା sec, sec theta, tan 90 minus theta. ଟାନ୍ର best friend କିଏ ନା କଟ୍, ତ କଟ୍ ଥିଟା ହବ। ତମମାନେ ଏବେ ଜାଣିପାରୁଥିବ କଟ୍ 90 ମାଇନସ୍ ଥିଟାର କ'ଣ ହବ? କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍, ଟାନ୍ ଥିଟା। ମୁଁ ଆଶା କରୁଛି ତମମାନେ ଇଜିରେ ମନେ ରଖିପାରିବ। କେବଳ ବେଷ୍ଟ ଫ୍ରେଣ୍ଡକୁ ମନେ ରଖିନିଅ, ସାଇନ୍ର କସ୍, ସେକ୍ର କସେକ୍, ଟାନ୍ର କଟ୍। ଯେତେବେଳେ 90 ମାଇନସ୍ ଥିଟା ଦେଇଥିବ ତ ଆମେ ସବୁ ପ୍ଲସ୍ ନେଇକି କରିନେବା। ସାଇନ୍ 90 ମାଇନସ୍ ଥିଟା, ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା cos, cos theta. Cos 90 minus theta, କସ୍ର best friend କିଏ ନା ସାଇନ୍ ଥିଟା। ମାଇନସ୍ ଅଛି, ମାଇନସ୍ ଥିଲେ ସବୁ ପ୍ଲସ୍ ରହିବ। ମୁଁ କାହିଁକି କହୁଛି, ତମମାନେ ପ୍ଲସ୍ ଯେତେବେଳେ 90 ପ୍ଲସ୍ ଥିଟା ବୁଝେଇବି ସେତେବେଳେ ଜାଣିପାରିବ। ସେକ୍ 90 ମାଇନସ୍ ଥିଟା, ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍, କସେକ୍ ଥିଟା। କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା sec theta. Cosec 90 minus theta, sec theta. Tan 90 minus theta, ଟାନ୍ର best friend କିଏ ନା cot, cot theta. Cot 90 minus theta, କଟ୍ର best friend କିଏ ନା ଟାନ୍, ଟାନ୍ ଥିଟା। ମୁଁ ଆଶା କରୁଛି 90 ମାଇନସ୍ ଥିଟାର ରୁଲ୍ ତମମାନେ ଇଜିଲି ମନେ ରଖିପାରିବ। ଏବେ ଚାଲ 90 ପ୍ଲସ୍ ଥିଟାର ରୁଲ୍ ଜାଣିବା। ଏବେ ଆମେ 90 ପ୍ଲସ୍ ଥିଟାର ଜାଣିବା, ମାନେ sine 90 degree plus theta degree. କେମିତି ଜାଣିବା ନା ତମମାନେ ସବୁବେଳେ ମନେ ରଖ, ବେଷ୍ଟ ଫ୍ରେଣ୍ଡକୁ ମନେ ରଖିଲ। ପୂର୍ବରୁ ଆମେ କ'ଣ ଜାଣିଥିଲେ ନା ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା କସେକ୍ ଥିଲା। ତ ସାଇନ୍ ଆଉ କସେକ୍ ଏବେ ବି ଫ୍ରେଣ୍ଡ ଅଛନ୍ତି, ତ ଆମେ ପ୍ଲସ୍ କରିନେବା। କାହିଁକି ପ୍ଲସ୍ କଲେ ନା ଆମେ ଟ୍ରିକ୍ ମାଧ୍ୟମରେ ଶିଖିବା। ଯେତେବେଳେ ଆମକୁ ସାଇନ୍ର କି କସେକ୍ର ପଚାରିଥିବ ଆମେ ପ୍ଲସ୍ କରିବା। ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍, ଏଠି ଆମେ ଲେଖିବା କସ୍ ଥିଟା। ଯଦି ଆମକୁ କସ୍ ଥିଟା ପଚାରିବ, cos 90 plus theta, କସ୍ର best friend କିଏ ନା ସାଇନ୍।
ମୁଁ କ'ଣ କହିଲି ନା ସାଇନ୍ ଆଉ କସେକ୍ ପଚାରିଥିଲେ ପ୍ଲସ୍ କରିବା, ଆଉ ଯାହାର ପଚାରିଥିବ ମାଇନସ୍ କରିବା। ଏଠି କସ୍ର ପଚାରିଛି, ତ ଆମେ କ'ଣ ଲେଖିବା? ମାଇନସ୍। କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍, ସାଇନ୍ ଥିଟା। ଆଉ ଯାହା ରହିଲା, ଯାହା ପଚାରିବ ମାଇନସ୍ କରିବ, ସାଇନ୍ ଆଉ କସେକ୍ ପଚାରିଲେ ପ୍ଲସ୍ କରିବ। ତାପରେ ଆସିଲା sec। Sec 90 degree plus theta। Sec ପଚାରିଛି, ପ୍ଲସ୍ ଅଛି ମାନେ କ'ଣ କରିବ? ଏପଟେ ମାଇନସ୍ କରିନେବ। ସେକ୍ ପଚାରିଛି, ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା cosec, minus cosec theta। Cosec ପଚାରିଲେ କ'ଣ କରିବା? Cosec 90 degree plus theta। ମୁଁ କ'ଣ କହିଥିଲି ନା କସେକ୍ ସାଇନ୍ ଏବେ ବି ଫ୍ରେଣ୍ଡ ଅଛନ୍ତି, ତ ପ୍ଲସ୍ କରିବା। କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍। ଏଠି ଆମେ ମାଇନସ୍ ସାଇନ୍ ଦବାନି, କାରଣ କସେକ୍ ପ୍ଲସ୍ ରହିବ। ଆମେ ଏଠି ଖାଲି ଲେଖିବା ସେକ୍ ଥିଟା। କାହିଁକି ଲେଖିଲେ? ଯେତେବେଳେ ସାଇନ୍ ଆଉ କସେକ୍ ପଚାରିଥିବ ଆମେ ପ୍ଲସ୍ କରିବା, ଆଉ ଯାହା ବି ପଚାରିଥିବ ଆମେ ମାଇନସ୍ କରିବା। ଯେତେବେଳେ ଦେଖିବ ପ୍ଲସ୍ ଅଛି, ଏଠି ମାଇନସ୍ ସାଇନ୍ ୟୁଜ୍ କରିନେବ। ତାପରେ ଟାନ୍ ପଚାରିଛି, same, tan 90 plus theta। ଟାନ୍ର best friend କିଏ ନା କଟ୍। ଏଠି ପ୍ଲସ୍ ଅଛି ତ ମାଇନସ୍ ଦବା, ମାଇନସ୍ କଟ୍ ଥିଟା। ଯଦି କଟ୍ ଥିଟା ପଚାରିବ, କଟ୍ 90 ପ୍ଲସ୍ ଥିଟା, ଏଠି କ'ଣ ଅଛି ନା ପ୍ଲସ୍ ଅଛି, ତ ମାଇନସ୍। କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମେମାନେ ଯେତେ ଭିଡ଼ିଓକୁ ସେୟାର କରିବ, ତା ସହିତ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ କମେଣ୍ଟ କରିବ। ଯଦି 10 ଆଉ 9th କ୍ଲାସ୍ର ପିଲା ଅଧିକ ହେବେ ତ ନେକ୍ସଟରେ ଆମେ ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା, ତ ତମେମାନେ ଭିଡ଼ିଓଟିକୁ ସେୟାର କରିନିଅ। ଏବେ ଆମେ ଟ୍ରିକ୍ରେ କେମିତି ମନେ ରଖିବା? ଯେତେବେଳେ 90 ମାଇନସ୍ ଥିଟା କହିବ ସବୁ ପ୍ଲସ୍ ରହିବ, 90 ପ୍ଲସ୍ ଥିଟା କହିବ, ପ୍ଲସ୍ ଥିଲେ ସବୁ ମାଇନସ୍ କରିବ, କେବଳ ସାଇନ୍ ଆଉ କସେକ୍କୁ ପ୍ଲସ୍ କରିବ। ଯଦି sine 90 degree plus theta, sine ଅଛି, ପ୍ଲସ୍ କସ୍ ଥିଟା, ମାନେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍। ଯଦି ପଚରା ହେଲା cos theta, cos 90 plus theta, cos କ'ଣ ମାଇନସ୍ ହବ, ପ୍ଲସ୍ ଅଛି ମାଇନସ୍ ସାଇନ୍ ଦେଲେ କସ୍ର ବେଷ୍ଟ ଫ୍ରେଣ୍ଡ ସାଇନ୍ ଥିଟା। ସେଇଭଳିଆ ସେକ୍ ପଚରାଗଲେ sec 90 plus theta, plus ଅଛି ମାଇନସ୍ ଦେଲେ ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ଆମେ ଜାଣିଥିଲେ ନା cosec, minus cosec theta। Cosec theta ପଚାରିଥିଲେ କ'ଣ କରିବା ନା କସେକ୍ ଆଉ ସାଇନ୍ ଏବେ ବି ଫ୍ରେଣ୍ଡ ଅଛନ୍ତି ତ ପ୍ଲସ୍ ହବ। କସେକ୍ 90 ପ୍ଲସ୍ ଥିଟା ଯେ କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା sec, sec theta। Tan 90 plus theta, ଟାନ୍ର best friend କିଏ ନା କଟ୍, କଟ୍ ଲେଖିବା, ଏଠି ପ୍ଲସ୍ ଅଛି ମାଇନସ୍ କରିନେବା। କଟ୍ର ପଚାରିଲେ କ'ଣ କରିବା ନା ଏଠି ପ୍ଲସ୍ ଅଛି ମାଇନସ୍ କରିନେବା, କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍, ମାଇନସ୍ ଟାନ୍ ଥିଟା। ତାମାନେ 90 minus theta, 90 plus theta ରୁଲ୍କୁ ଭଲ ଭାବରେ ମନେ ରଖିପାରିବ। ତାମାନେ ଫର୍ମୁଲା ଭିଡ଼ିଓଟି 10 ଦିନ କଣ୍ଟିନ୍ୟୁ ଦେଖ। ଭିଡ଼ିଓଟି ଦେଖି ସାରିଲା ପରେ ଖାତାରେ 5 ମିନିଟ୍ ଲେଖ, 5 ମିନିଟ୍ ଲାଗିବ, ଲେଖ। ଦେଖିବ 10 ଦିନ ପରେ ତମର ସିଓର ତ୍ରିକୋଣମିତିର ସୂତ୍ର ମନେ ରହିଯାଇଥିବ। 10 ଦିନ ପରେ କମେଣ୍ଟରେ ଜଣାଅ ମନେ ରହୁଛି କି ନାହିଁ। ମୁଁ ଆଶା କରୁଛି ତମମାନଙ୍କର ସିଓର ମନେ ରହିଯିବ। ଏବେ ଆମେ ଜାଣିବା 180 ମାଇନସ୍ ଥିଟା ଥିଲେ ତାର ରୁଲ୍ କ'ଣ ଆଉ ଆମେ କେମିତି ମନେ ରଖିବା। ଫ୍ରେଣ୍ଡସ୍, ମୁଁ ଥିଟା ଡିଗ୍ରୀ ସାରଣୀ ଯେଉଁ ପଢ଼ାଯାଉଥିଲା 180 ଡିଗ୍ରୀକୁ ମୁଁ କହିନଥିଲି, ତ ଚାଲନ୍ତୁ ଟିକେ ଜାଣିନେବା। ସାଇନ୍ 180 ଡିଗ୍ରୀ ପଚାରିଥିଲେ କ'ଣ କରିବା ନା ଆମେ ଜାଣିଛନ୍ତି ସାଇନ୍ 90 ଯେ କ'ଣ ହବ? ସାଇନ୍ 90 1 ଅଛି, ସାଇନ୍ 90 ଡିଗ୍ରୀ ଯେ 1, ତ ସାଇନ୍ 180 ଯେ 0 ହବ, ମାନେ ତା ଉଲ୍ଟାଟା 1 ଥିଲେ ଏଠି 0 ହବ। ତାପରେ ଯଦି କସେକ୍ ପଚରାଗଲା କେମିତି ବାହାର କରିବା? କସେକ୍ 180 ଆମେ ଜାଣିଛନ୍ତି ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍କୁ ଆମେ ଲେଖିପାରିବା ନା 1 by sine 180, sine 180 degree। Sine 180 ଯେ କ'ଣ ନା 0, 1 ବାଇ 0 କ'ଣ ନା ଅର୍ଥ ନାହିଁ ବା ସଂଜ୍ଞାହୀନ, ଅର୍ଥହୀନ ବା ସଂଜ୍ଞାହୀନ। ସରିଲା। ତାପରେ ଆସିଲା କସ୍। କସ୍ 180 ଯେ କ'ଣ ନା 1, ତ ସେକ୍ କ'ଣ ହବ? ସେକ୍ 180 ଯେ କ'ଣ ହବ ନା ସେକ୍ ଥିଟା ଆମେ ଜାଣିଛନ୍ତି 1 ବାଇ କସ୍ ଥିଟା ବା 1 by 180 theta, 1 by 1 ଯେ କ'ଣ ହବ ନା 1 ଆସିଲା। ଆମେ ଯେତେବେଳେ ସାରଣୀ ଶିଖିଥିଲେ ସେତେବେଳେ ଆମେ ବେଷ୍ଟ ଫ୍ରେଣ୍ଡ କ'ଣ ଜାଣିଥିଲେ ନା ସାଇନ୍ର କସେକ୍, କସ୍ର ସେକ୍, ଟାନ୍ର କଟ୍ ମୁଁ ଏଇ 180କୁ ବୁଝେଇ ନଥିଲି, ଛାଡ଼ି ଦେଇଥିଲି, ତ ଏଇଠି ବୁଝେଇ ନେଉଛି। ତାପରେ ଟାନ୍ 180 ଯେ କେତେ? 180 ଯେ 0। ତ କଟ୍ କ'ଣ ହବ? କଟ୍ 180 ଯେ ଅର୍ଥହୀନ, ମାନେ 1 ବାଇ ଟାନ୍ ଥିଟା ହବ। 1 ବାଇ ଟାନ୍ 180 ହବ, 1 ବାଇ 0 ଯେ କ'ଣ ନା ଅର୍ଥହୀନ ହେଇଗଲା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଏବେ ଚାଲ ଆମେ 180 ମାଇନସ୍ ଥିଟାର ରୁଲ୍ ଜାଣିବା। କେବଳ ସାରଣୀରେ ଏମାନେ ସବୁ ବେଷ୍ଟ ଫ୍ରେଣ୍ଡ ଥିଲେ, କିନ୍ତୁ ଯେତେବେଳେ 90 ମାଇନସ୍ ଥିଟା ଆସିଲା, 180 ମାଇନସ୍ ଥିଟା ଆସିବ, ସେମାନେ ଫ୍ରେଣ୍ଡ ଚେଞ୍ଜ କରିନେଇଛନ୍ତି। ତ ଚାଲନ୍ତୁ ରୁଲ୍ ଜାଣିବା। ଏବେ ଆମେ ଜାଣିବା 180 ମାଇନସ୍ ଥିଟାର ଫର୍ମୁଲା। ସବୁବେଳେ ମନେ ରଖିବ, ସାଇନ୍ ଆଉ କସେକ୍ ପ୍ଲସ୍ ରହିବ। ଆମେ ଜାଣିଛନ୍ତି ଛଅଟି ସାଇନ୍। ଫାର୍ଷ୍ଟ ଲେଖିବା sine 180 minus theta. 180 minus ଥିଟାର ରୁଲ୍ ଶିଖିବା ବହୁତ ଇଜି। ଯାହା ସାଇନ୍ ଅଛି ସେମ୍ ସାଇନ୍ ଲେଖିବେ। କେବଳ ସାଇନ୍ ଆଉ କସେକ୍ ପଚାରିଥିଲେ ପ୍ଲସ୍ କରିବେ, ଆଉ ଯୋଉ ସାଇନ୍ ପଚାରିଥିବ ମାଇନସ୍ କରିନେବେ। ସାଇନ୍ ଅଛି, ସେମ୍ ଲେଖିବେ ସାଇନ୍ ଥିଟା। ଯଦି ପଚାରିଯିବ cosec 180 degree minus theta, sine ଆଉ କସେକ୍ର ପ୍ଲସ୍ କରିବେ, ଯାହା ସାଇନ୍ ଅଛି ସେମ୍ ସାଇନ୍ ଲେଖିବେ। କସେକ୍ ପଚାରିଛି, କସେକ୍ ଲେଖିବେ, କସେକ୍ ଥିଟା। ତାପରେ ଯଦି ସେକ୍ ପଚାରିଥିବ, sec 180 degree minus theta, କେବଳ ସାଇନ୍ ଆଉ କସେକ୍କୁ ପ୍ଲସ୍ କରିବେ, ଆଉ ଯାହା ଆସିବ ମାଇନସ୍ କରିବେ। ସେକ୍ ପଚାରିଛି ତ ମାଇନସ୍ ସେକ୍ ଥିଟା, ଯାହା ସାଇନ୍ ଅଛି ସେମ୍ ଲେଖିବେ, ସାଇନ୍ ଆଉ କସେକ୍ର ପ୍ଲସ୍ କରିବେ। ତାପରେ କସ୍ ପଚାରିଛି, cos 180 degree minus theta, ଯାହା ସାଇନ୍ ଅଛି ସେମ୍ ସାଇନ୍ ଲେଖିବେ, ଅନୁପାତ ଲେଖିବେ। କ'ଣ ଅଛି ଏଠି ନା କସ୍ ଅଛି, ତ ମାଇନସ୍ କରିନେବା, କେବଳ ସାଇନ୍ ଆଉ କସେକ୍ ପ୍ଲସ୍ କରିବା। ଟାନ୍ ଦେଇଛି, tan 180 degree minus theta ଯେ ଟାନ୍ ଥିଟା, ଟାନ୍ ପଚାରିଛି ତ ମାଇନସ୍ କରିନେବା। କଟ୍ 180 ମାଇନସ୍ ଥିଟା ଶିଖିବା ଫର୍ମୁଲା ବହୁତ ଇଜି। ଯାହା ଅଛି ସେମ୍ ସାଇନ୍ ବା ସେମ୍ ଅନୁପାତ ଲେଖିନେବେ। କେବଳ ସାଇନ୍ ଆଉ କସେକ୍ ପଚାରିଥିଲେ ପ୍ଲସ୍ କରିବେ, ଆଉ ଯାହା ରହିଲା ମାଇନସ୍ କରିନେବେ। କଟ୍ 180 ମାଇନସ୍ ଥିଟା ଯେ କଟ୍ ଥିଟା, ମାଇନସ୍ ଅଛି, ମାଇନସ୍ ରଖିନେବା। ମୁଁ ଆଶା କରୁଛି ତମମାନଙ୍କର ଫର୍ମୁଲା ସିଓର ମନେ ରହିଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ମ୍ୟାଥ୍ ଏବଂ ଜିଓମେଟ୍ରିରେ ଯାହା ବି ପ୍ରୋବ୍ଲେମ୍ ରହୁଛି କମେଣ୍ଟରେ ଜଣାଇ ପାରିବ। ମୁଁ ଆଶା କରୁଛି ମୁଁ ଭିଡ଼ିଓ ମାଧ୍ୟମରେ ତମମାନଙ୍କର ଡାଉଟ୍ କ୍ଲିୟର କରିପାରିବି। ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। Thanks for watching this video. Bye.